କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ନା ଯେମିତି ଗୁଣ ସେମିତି। ତମେ ତ ମୋର ମନ ମୋହିନେଲ ଆଭା, ଏତେ ସୁନ୍ଦର ତମେ। ସ୍ନେହା, ମା ବାପାଙ୍କ ଦେହାନ୍ତ ପରେ ତମେ ତ ଭାବି ନଥିବ ଯେ ଆଭା ପାଇଁ ଏତେ ବଡ଼ ଘରୁ ପ୍ରସ୍ତାବ ଆସିବ।
ଆଣ୍ଟି, ପ୍ରଥମେ ପୁନିତକୁ ଆଭାକୁ ପସନ୍ଦ କରିବାକୁ ଦିଅନ୍ତୁ।
ଆରେ ମା, ପୁନିତ ହଉଛି ମୋ ପୁଅ। ଯଦି ମତେ ଝିଅ ପସନ୍ଦ ହେଇଗଲା, ତାହେଲେ ଜାଣିବ ଯେ ପୁନିତର ବି ଝିଅ ପସନ୍ଦ ହେଇଗଲା।
ସେମିତିରେ ଆପଣଙ୍କ ପୁଅ ପୁନିତ କୋଉଠି ରହିଗଲେ?
ଖାସ୍ ଲୋକମାନେ ଖାସ୍ ମୌକା ଦେଖି ସୁନ୍ଦର ଭାବରେ ଏଣ୍ଟ୍ରି ମାରନ୍ତି।
ଆଜି ଭଳି ଦିନରେ ବି ମୋ ପୁଅର ଇଏ ପିଛା ଛାଡ଼ିଲାନି। ସଞ୍ଜୟ ଅଠା ଭଳି ଲାଗିଛି।
କନଫ୍ୟୁଜ ହୁଅନ୍ତୁନି, ଇଏ ହେଉଛି ପୁନିତ ଆଉ ମୁଁ ହେଉଛି ତାର ବେଷ୍ଟ ଫ୍ରେଣ୍ଡ ସଞ୍ଜୟ। ପୁନିତର ବେଷ୍ଟ ଫ୍ରେଣ୍ଡ, ସୋଲମେଟ୍, ଜନ୍ମ ଜନ୍ମର ସାଙ୍ଗ। ଦେଖନ୍ତୁ, ମୋ ସାଙ୍ଗ ବହୁତ ସାଧା ସିଧା ପିଲା, ତାକୁ ଘର ସଂସାର ବିଷୟରେ କିଛି ବି ଜଣା ନାହିଁ। ସେଥିପାଇଁ ତା ପାଇଁ ଯୋଉ ପରୀକ୍ଷା ନେବା କଥା ସେଇଟା ମୁଁ ନେଇଯିବି। ତାହେଲେ ମ୍ୟାଡ଼ାମ ଗୋଟେ କଥା କୁହନ୍ତୁ, ଯଦି ବାହାଘର ଗୋଟେ କାର୍ ହୁଏ ତାହେଲେ ଆପଣ ପାସେଞ୍ଜର ସିଟ୍ରେ ବସିବାକୁ ଚାହିଁବେ ନା ଡ୍ରାଇଭର ସିଟ୍ରେ?
ଆଜ୍ଞା, ମତେ ଲାଗେ ଯେ ମଣିଷକୁ ପରିସ୍ଥିତି ଅନୁସାରେ ଯିବାକୁ ହେବ। ଯଦି ପ୍ୟାସେଞ୍ଜର ସିଟ୍ରେ ବସିବି ତାହେଲେ ଡ୍ରାଇଭରକୁ ଠିକ୍ ରାସ୍ତା ବତେଇବି ଆଉ ସେଇ ଅନୁସାରେ ଯିବାକୁ ହେବ। ଆଉ ଯଦି ଦରକାର ପଡ଼େ କାର୍ ବି ଚଲେଇଦେବି।
Not a bad. କିନ୍ତୁ ଦୁର୍ଭାଗ୍ୟ ଯେ ସେ ପାସେଞ୍ଜର ସିଟ୍ ହଉ କି ଡ୍ରାଇଭର ସିଟ୍, ଆପଣଙ୍କୁ ତ ସିଟ୍ ପଛରେ ହିଁ ବସିବାକୁ ପଡ଼ିବ। କାହିଁକି ନା ପୁନିତ ପାଖରୁ ମୋତେ କେହି ବି ହଟେଇ ପାରିବେନି। ଜୋକ୍ ସେତିକି ଥାଉ। ଆଣ୍ଟି, ଝିଅ ତ ବହୁତ ସୁନ୍ଦର ବି ଅଛି ଆଉ ସ୍ମାର୍ଟ ବି। ମୋ ତରଫରୁ ଗ୍ରୀନ୍ ସିଗ୍ନାଲ ଦେଇଦେଲି, ଆପଣ ଏ ବାହାଘର ଜଲ୍ଦି ଫାଇନାଲ କରିଦିଅନ୍ତୁ।
ଯେମିତି ତୋର ଗ୍ରୀନ୍ ସିଗ୍ନାଲକୁ ହିଁ ଆମେ ଚାହିଁ ରହିଥିଲୁ। ଆଚ୍ଛା ଛାଡ଼, ଆଗ ପୂଜାରୀଙ୍କୁ ପଚାରି ଆମର ଆର ମାସରେ ବାହାଘର ତାରିଖଟା ଠିକ୍ କରିଦବା।
ଆଜ୍ଞା।
ତାହେଲେ ଡେରି ଆଉ କାହିଁକି, ମୁହଁ ମିଠା କରିବା ନା।
ଆଭା, ପୁନିତ ପାଇଁ ଚା ତ ନେଇକି ଆସେ।
ଏକ୍ସକ୍ୟୁଜ ମି ଭାଉଜ, ଚା ନୁହେଁ କଫି, ତା ବି ବିନା ଚିନିରେ। ପୁନିତର ପସନ୍ଦ ଆଉ ନା ପସନ୍ଦ ମତେ ପଚାରନ୍ତୁ ନା। କ୍ଷମା କରିଦେବେ ଭାଉଜ, ଆପଣଙ୍କର ପ୍ରଥମ ରାତିଟା ପୁରା ଖରାପ ହେଇଗଲା। ବହୁତ କଷ୍ଟରେ ତାକୁ ମୁଁ ବାହା ହେବା ପାଇଁ ରାଜି କରାଇଥିଲି, କିନ୍ତୁ ଅଫସୋସ, ଚଉଠି ରାତି ପାଇଁ ରାଜି କରେଇ ପାରିଲିନି ତାକୁ।
କଥା କନା ଭାଉଜ, ସବୁ ଲୋକ ସ୍ତ୍ରୀଙ୍କ ପାଇଁ ଗଢ଼ା ହେଇନଥାନ୍ତି। ମାନେ ମୋ କହିବାର ଅର୍ଥ, ସବୁ ଲୋକ ବାହା ହେବା ପାଇଁ ଯୋଗ୍ୟ ହେଇନଥାନ୍ତି। ସମ୍ଭାଳନ୍ତୁ ତାଙ୍କୁ, ଆପଣଙ୍କ ଲୋକକୁ। ଆସୁଛି ମୁଁ।
ବଦମାସ, କାନ ଡେରି କବାଟ ପାଖରେ କଣ ଠିଆ ହେଇକି ଶୁଣୁଛୁ?
ଆରେ ମମି, ଭାଇ ତ ପିଇକି ବେହୋସ ପଡ଼ିଛନ୍ତି। ମୁଁ ଏବେ ଏବେ ସେ ସଞ୍ଜୟକୁ ବାହାରକୁ ଯିବାର ଦେଖିଲି। ମତେ ଲାଗୁଥିଲା ବାହାଘର ହେଇଗଲେ ସବୁ ଠିକ ହେଇଯିବ, ହେଲେ ଏଇଠି ତ।
ହେ ଭଗବାନ, ଏ ଝିଅଠାରୁ ମୁଁ ବହୁତ ଆଶା ରଖିଥିଲି, କିନ୍ତୁ ଏ ତ ପ୍ରଥମ ଦିନରେ ହିଁ ବିଫଳ ହେଲା।
ହଁ ମା, ମତେ ଦିଅନ୍ତୁ, ମୁଁ କରିଦଉଛି।
ଆଚ୍ଛା, ଯାହା ସମ୍ଭାଳିବା କଥା ସେ କଥା ତ କରିପାରୁନୁ, ଆଉ ଏଇଠି ତୁ କଣ କରିବୁ?
ଇଏ କଣ ମମି, ଭାଉଜଙ୍କ ମେହେନ୍ଦି ଏପର୍ଯ୍ୟନ୍ତ ଛାଡ଼ିନି ଆଉ ତମର ରାଗ ଚଢି ଯାଉଛି।
ଗୋଟେ ସପ୍ତାହ ବିତିଗଲାଣି, ତା ସ୍ୱାମୀ ସହ ଗୋଟେ ରାତି ବି ସୁଖରେ କାଟି ପାରିଲାନି। କେତେ ମାନସିକ କରିଥିଲି, କେତେ ବ୍ରତ ଉପବାସ କରିଥିଲି ମୁଁ ପୁନିତ ପାଇଁ। ଭାବିଥିଲି ସୁନ୍ଦର ବୋହୂ ଆସିଲେ ସବୁ ଠିକ ହେଇଯିବ, ମୋ ପୁଅ ଖୁସିରେ ରହିବ। ଆଉ ଏବେ କିନ୍ତୁ କଣ ହଉଛି, ମୋ ପୁଅକୁ ହିଁ ମୋହଗ୍ରସ୍ତ କରିପାରିଲାନି। ମୁଁ ତ ମୋ ନାତି ନାତୁଣୀ ଦେଖିବା ସ୍ୱପ୍ନକୁ ବି ଅଧାରେ ରଖିଦେବି।
ମମି, ତମେ କହିବାରୁ ମୁଁ ଏ ବାହାଘରରେ ରାଜି ହେଇଗଲି, ଯେମିତିକି ତମର ଏ ଡ୍ରାମା ବନ୍ଦ ହେଇଯିବ। ଏବେ ତମ କଥାରେ ମୁଁ ବାହା ହେଇଗଲି ନା, ବାସ୍, ଆଉ ମୋଠୁ ଅଧିକ ଆଶା କରିବନି। ତମକୁ ବୋହୂ ଦରକାର ଥିଲା ନା, ମିଳିଗଲା ବୋହୂ, ଏବେ ସମ୍ଭାଳ ତାକୁ, ମତେ ଛାଡ଼ିଦିଅ। ଆଉ ଆଜି ପରଠୁ ଯଦି ଏ ଘରେ ନାତି ନାତୁଣୀର କଥା ଉଠିବ ନା, ମୁଁ ସତ କହୁଛି, ମୁଁ ଏ ଘର ଛାଡ଼ିକି ଚାଲିଯିବି, ତାପରେ ଯାଇ ଶାନ୍ତି ମିଳିବ।
ପୁନିତ
ଭାଇ,
କାମ କରିବାକୁ କହୁଥିଲୁ ପରା, ନେ କାମ କର।
ମୋର ଭୁଲ ଏଥିରେ କଣ? ଏସବୁ କାହିଁକି ହଉଛି? ମୋ ସହ ଏମିତି କାହିଁକି ସମସ୍ତେ ବ୍ୟବହାର କରୁଛନ୍ତି? ପୁନିତ ତ ମୋ ମୁହଁ ଦେଖିବାକୁ ବି ଚାହୁଁନାହାନ୍ତି। ମୁହଁ ଦେଖିଦେଲେ ହିଁ ମୁହଁ ବୁଲେଇ ଚାଲି ଯାଉଛନ୍ତି।
କଣ ହେଇଛି? ସବୁ ଠିକ ଅଛି ତ? ତୋ ମନ ଖରାପ ଅଛି କି?
ନାଇଁ ତ ଅପା, ମୁଁ ଭଲରେ ଅଛି, ବହୁତ ଖୁସି ଅଛି ମୁଁ।
ଆଚ୍ଛା, ତ ଭିଡିଓ କଲ୍ କଲୁ ମତେ?
ଆରେ ଦିଦି, ତୁ ବି, ମୁଁ ତ କହିଲି ନା ମୁଁ ଖୁସିରେ ଅଛି ବୋଲି। ଏତେ ଭଲ ପରିବାର ପାଇଛି, ଏତେ ଭଲ ସ୍ୱାମୀ, ଭଲ ଶାଶୁ, ଭଲ ନଣନ୍ଦ, ସମସ୍ତେ ଏଠି ମତେ ବହୁତ ଭଲ ପାଉଛନ୍ତି। କଥା କଣ କି, କେବେ କେବେ ତମମାନଙ୍କ କଥା ମନେ ପଡ଼ିଯାଉଛି। ଏତେ ଦିନ ଦୂରରେ ରହିବାର ଅଭ୍ୟାସ ନାହିଁ ନା ତମଠୁ।
ଆଭା, ତୁ ସତ କହୁଛୁ ତ?
ମୁଁ ମିଛ କାହିଁକି କହିବି ଅପା, ସତରେ। କେବେ କେବେ ମୋ ଭାଗ୍ୟ ପ୍ରତି ମତେ ବିଶ୍ୱାସ ହିଁ ହଉନି। ହଉ ଅପା, ମୁଁ ଏବେ ପୁନିତଙ୍କ ସହ ଟିକେ ବାହାରକୁ ଯିବି, ମତେ ରେଡି ହେବାକୁ ପଡ଼ିବ। ପରେ କଥା ହଉଛି, ହେଲା?
ଠିକ ଅଛି।
ମା କହୁଥିଲେ ଯେ ତମକୁ ଖଜୁରୀ କ୍ଷୀରି ବହୁତ ପସନ୍ଦ, ସେଇଥିପାଇଁ ମୁଁ ତମ ପାଇଁ କରିଛି। ତମେ ଟିକେ ଚାଖିକି କୁହ ତ କେମିତି ହେଇଛି। ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି? ଦେଖ, ମୁଁ ଜାଣିଛି ଯେ ଆମର ଆରେଞ୍ଜ ମ୍ୟାରେଜ ହେଇଛି, ଆଉ ଆମେ ପରସ୍ପରକୁ ଜାଣିବାର ସୁଯୋଗ ବି ପାଇନୁ। ଦେଖ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର କଥା ତ ପଛ କଥା, ତା ଆଗରୁ ତ ଆମେ ଭଲ ସାଙ୍ଗ ହେଇପାରିବା ନା। ତେବେ ସାଙ୍ଗ ହିସାବରେ ପ୍ଲିଜ ତମେ ମୋତେ ସବୁ କଥା କହିପାରିବ। ଯଦି ବାହାଘର ଆଗରୁ ତମେ ଆଉ କୋଉ ଝିଅକୁ ଭଲ ପାଉଥିଲ, ତେବେ ମତେ କହିପାରିବ ତମେ, ମୁଁ ଜମା ବି ଖରାପ ଭାବିବିନି। ଲାଇଫରେ ନା
ଆପଣ ମତେ ଏଠିକି ଡାକିଲେ, ସବୁ ଠିକ ଅଛି ନା ଭାଉଜ?
ପ୍ଲିଜ ବସନ୍ତୁ ନା, ମୋର ଆପଣଙ୍କ ସହ କିଛି କଥା ହେବାର ଥିଲା।
ଠିକ ଅଛି।
ଦେଖନ୍ତୁ, ଆପଣ ତାଙ୍କର ସବୁଠୁ ଭଲ ସାଙ୍ଗ। ମୁଁ ଜାଣିଛି ଆପଣ ପୁନିତଙ୍କ ପାଇଁ କେବେ ବି କିଛି ବି ଖରାପ ଚିନ୍ତା କରିବେନି। ପ୍ଲିଜ ମତେ ତାଙ୍କ ପୁରୁଣା ଦିନ ବିଷୟରେ ସବୁ ସତ ସତ କହିଦିଅନ୍ତୁ ନା।
ମୁଁ କିଛି ବୁଝିପାରିଲିନି ଭାଉଜ।
କଣ ବାହାଘର ପୂର୍ବରୁ ତାଙ୍କ ଜୀବନରେ ଆଉ କିଏ ଝିଅ ଥିଲେ କି? ଯଦି ଥିଲେ ତେବେ ମତେ ଲୁଚେଇବନି ପ୍ଲିଜ। ମତେ ଲାଗୁଛି ସେ ଝିଅ ଏବେ ବି ତାଙ୍କ ଜୀବନରେ ଅଛି, ଆଉ ସେଇଥିପାଇଁ ଆମ ବୈବାହିକ ଜୀବନଟା ବର୍ବାଦ ହେଇଗଲାଣି।
ଏସବୁ ଆପଣ କଣ କହୁଛନ୍ତି ଭାଉଜ? ପୁନିତ ଜୀବନରେ କେହି ଝିଅ ନାହାନ୍ତି, ଆଉ କେହି ଝିଅ ବି ରହିପାରିବେନି।
ଆପଣ ସତ କହୁଛନ୍ତି?
ଆପଣଙ୍କର ନା ଭାଉଜ, ଆପଣ ତା ଜୀବନରେ ପ୍ରଥମ ଆଉ ଶେଷ ଝିଅ।
କିନ୍ତୁ ପୁନିତଙ୍କ ପାଖକୁ କାହାର ଫୋନ୍ ଆସୁଛି, ଆଉ ପୁନିତ ତା ନମ୍ବରକୁ ମାଇ ଲଭ୍ ଲେଖିକି ସେଭ୍ କରିଛନ୍ତି।
କଣ? ଆପଣ ପୁନିତର ଫୋନ୍ ଚେକ୍ କରୁଥିଲେ? ଆପଣଙ୍କୁ ଲାଜ ଲାଗୁନି? ଆପଣ ସ୍ୱାମୀଙ୍କୁ ସନ୍ଦେହ କରୁଛନ୍ତି? ଜଣା ପଡ଼ିଗଲା ଆପଣଙ୍କ ଅସଲ ରୂପ। କେତେ ଜିଦ୍ କରି ମୁଁ ତାକୁ ବାହା ହେବା ପାଇଁ ରାଜି କରେଇଥିଲି, କିନ୍ତୁ ଲାଗୁଛି ମୁଁ ତ ବହୁତ ବଡ଼ ଭୁଲ କରିଦେଇଛି।
ଆମେ ଭାବିଲୁ ଏବେ ସବୁ ସେଟଲ ହେଇଯିବଣି। ଝିଅଟା ତ ଗରିବ ଘରୁ ଆସିଛି, ହେଲେ ଭାରି ସୁନ୍ଦରୀଟେ ଅଛି। ସେଇଥିପାଇଁ ତ ପୁନିତ ବାହାଘର ପାଇଁ ହଁ କରିଦେଲା। ହଁ, ତାର ଚଏସ୍ ଟିକେ ଅଲଗା ନା।
ଆଣ୍ଟି, ମୁଁ ଶୁଣିଛି ଆପଣଙ୍କ ଝିଅ ପିଙ୍କିର ଆଫେୟାର ଚାଲିଛି, ସେ ବି ଗୋଟେ ବିବାହିତ ଅଙ୍କଲଙ୍କ ସାଙ୍ଗରେ, ଯାହା ମୁଣ୍ଡରେ ଚୁଟିଟେ ବି ନାହିଁ। କଣ ଏଇଟା ସତ?
ଇଏ କି ପ୍ରକାର କଥାବାର୍ତ୍ତା କୁଣିଆମାନଙ୍କ ସାଙ୍ଗରେ?
ଯାହାକୁ ଡକା ନ ଯାଇଥାଏ ନା, ତା ସାଙ୍ଗେ ଏମିତି ହିଁ କୁହାଯାଏ। ଯାହା ଘର କାଚର ହେଇଥାଏ ନା, ଅନ୍ୟମାନଙ୍କ ଘର ଉପରେ ପଥର ପକାନ୍ତିନି। ଆଣ୍ଟି, ଆପଣ ଚା ପିଇ ସାରିଲେଣି, ଆଉ କଣ ଡିନର ଖାଇକି ଯିବେ?
ପ୍ରଥମେ ନିଜ ଭାଇର ଖବର ତୋ ଭାଉଜକୁ ଦେ, ତାପରେ ଆଉ କାହାକୁ କହିବୁ।
ହଁ ହଁ, ଯାଆନ୍ତୁ ଯାଆନ୍ତୁ।
କେମିତିକା ସ୍ତ୍ରୀ ତୁ? ତୋ ସ୍ୱାମୀକୁ ତୋ ଆଡକୁ ଆକର୍ଷିତ କରିପାରୁନୁ? ଆଜି ତୋରି ପାଇଁ ଏ ଛୋଟ ଘରର ସ୍ତ୍ରୀ ଲୋକଗୁଡା ସବୁ ମୋ ଘରେ ବସି ମତେ କଥା ଶୁଣେଇ ଦେଇଗଲେ। ଏମାନେ ତୋର ପୂଜା କରିବାକୁ ଆସିନଥିଲେ। ଏବେ ତୁ ମତେ ଉତ୍ତରାଧିକାରୀ ଦେଇଦେ, ଆଉ କିଛି ଦରକାର ନାହିଁ ତୋ ଠାରୁ ମତେ। ଚାଲ।
ଆରେ, ଇଏ ତମେ କଣ କରୁଛ? ଦେଖ, ଯଦି ତମର କିଛି ଅସୁବିଧା ହେଇଛି ତାହେଲେ ପ୍ଲିଜ ମୋ ସହିତ ସେୟାର କର। ଶୁଣ, କଷ୍ଟକୁ ଏମିତି ଭିତରେ ଭିତରେ ଏକୁଟିଆ ସହିଯାଅନି ପ୍ଲିଜ। ଆଉ ଏମିତି ମଦ ପିଇଲେ ତମ ଦେହ ଆହୁରି ଖରାପ ହେଇଯିବ। ଠିକ ଅଛି, ତମେ ଯଦି କଥା ନ ହବ ତାହେଲେ ଠିକ ଅଛି, ମୁଁ ପଚାରିବିନି ତମକୁ କଣ ହେଇଛି। କିନ୍ତୁ ଜଣେ ପତ୍ନୀ ହିସାବରେ ମୁଁ ଏଇଠି ଅଛି ତମ ପାଇଁ। ମୁଁ ଜାଣିଛି ତମର ପ୍ରେମ ପାଇବାକୁ ମୋର କୌଣସି ଅଧିକାର ନାହିଁ, କିନ୍ତୁ ମୋ ଉପରେ ତମର ପୁରା ଅଧିକାର ଅଛି। ମୋ ଭଲ ପାଇବା କେବଳ ଆଉ କେବଳ ତମ ପାଇଁ। ମୁଁ ଅଛି ତମ ପାଇଁ।
ପୁନିତ, ତୋ ବିଜନେସ୍ କେମିତି ଚାଲିଛି?
ବାପା, ସେ କ୍ୱାର୍ଟର 3ର ପ୍ରଫିଟ୍ ଡବଲ ହେଇଗଲା।
ଆରେ ବାह, ଇଏ ତ ବଡ଼ ଖୁସିର କଥା। ଆଉ ତୋର ସେ ଗୋବିନ୍ଦପୁର ପ୍ରୋଜେକ୍ଟର କ'ଣ ହେଲା?
ସେଇଟା ବି ଭଲ ଚାଲିଛି।
ବାह, ବହୁତ ବଢିଆ, ବହୁତ। ଶୁଣ, ତମ ପୁଅର ପରିଶ୍ରମର ଫଳ ମିଳୁଛି।
ପୁଅ କାହାର କୁହ?
ଭାଉଜ, ରୁଟି ବହୁତ ବଢିଆ ହେଇଛି।
ମାନୁଛି ଟିକେ ଡେରି ହେଲା, କିନ୍ତୁ ତୁ ପୁନିତର ହୃଦୟ ଜିତି ଯାଇଛୁ। ଡେରିରେ ହଉ ପଛେ। ଏବେ ତାହେଲେ କହ, ଖୁସି ଖବରଟା ମତେ କେବେ ଦବୁ?
କଣ ମା, ତମେ ବିନା?
ହେ ଭଗବାନ, ଏଇ ସମୟରେ ବି ମୁଁ ଏମିତି ଲାଜକୁଳା ପୁଅଟେ ପାଇଛି। ତାର କଣ ହବ କେଜାଣେ। ଆରେ ଉଠା।
ନାଇଁ ମା, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ।
ଥରେ ଉଠେଇକି ନା ତ କହିଦେ, ଖାଲିଟାରେ ହଇରାଣ କରୁଛି କାହିଁକି ତତେ? ଏତେ ରାତିରେ? ଏମିତି କଣ ବିପଦ ପଡିଲା ରାତିରେ?
ମା, ଏତେ ରାତି ହେଇଗଲାଣି, ସେ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି, ଆଉ ତାଙ୍କ ଫୋନ ବି ସୁଇଚ୍ ଅଫ୍ ଆସୁଛି।
ଏଥିରେ ବଡ କଥା କଣ ଅଛି? ବାହାଘର ଆଗରୁ ବି ସେ ସବୁବେଳେ ରାତି 1 2ଟାରେ ଘରକୁ ଫେରୁଥିଲା। ଥିବ କୋଉଠି କୋଉ ସାଙ୍ଗ ସହିତ ପାର୍ଟିରେ। ସିଏ ତ ଏବେ ଆଉ ଛୋଟ ପିଲା ନାହିଁ ନା। ହଉ, ସେ ଆସିଯିବ ସକାଳ ହେଲେ। ଅଧରାତିରେ ଖାଲିଟାରେ ମୋ ମୁଣ୍ଡଟାକୁ ଖରାପ କରୁଛୁ। ଯା ଶୋଇଯା, ଆଉ ମତେ ବି ଶୋଇବାକୁ ଦେ।
କଣ, ପୁନିତ ସେଠିକି ବି ଆସିନି?
ସେତେବେଳୁ ଏ ସଞ୍ଜୟର ଫୋନ ବି ଲାଗୁନି।
ହେ ପ୍ରଭୁ, ଦିପହର ହେଲାଣି, ଏଯାଏ ମୋ ପୁଅର କିଛି ବି ଖବର ମିଳୁନି। ତାକୁ ରକ୍ଷା କରିବ ପ୍ରଭୁ, ରକ୍ଷା କରିବ ତାକୁ। ମୁଁ ତମ ମନ୍ଦିରରେ 108 ଦୀପ ଜଳେଇବି।
ସବୁଆଡେ ଫୋନ କରିସାରିଲେଣି, କାହାରି ପାଖରେ ପୁନିତର କୌଣସି ଖବର ନାହିଁ।
ମୁଁ ତ ଭାବିଥିଲି ସବୁ କିଛି ଠିକ ହେଇଯାଇଛି ତମ ଦି ଜଣଙ୍କ ଭିତରେ। ଏମିତି ତୁ କଣ କଲୁ କହିଲୁ ଯେ ମୋ ପୁଅ ଘର ଛାଡିକି ଚାଲିଗଲା? ମୋର ହୀରା ଭଳି ପୁଅକୁ ତୁ ସମ୍ଭାଳି ପାରିଲୁନି ନା?
ମା, ଏଥିରେ ମୋର କିଛି ବି ଭୁଲ ନାହିଁ। ମୋର ତ ପୁନିତଙ୍କ ସହ ସେମିତି କିଛି କଥା ବି ହେଇନଥିଲା।
ମତେ ଦେଖ, 30 ବର୍ଷ ହେଇଗଲାଣି ଆମ ବାହାଘର, କିନ୍ତୁ ଗୋଟେ ରାତି ବି ମୋ ସ୍ୱାମୀ ମତେ ଛାଡି ବାହାରେ ରହିନଥିଲେ। କେମିତିକା ସ୍ତ୍ରୀ ତୁ ଯେ ନିଜ ସ୍ୱାମୀକୁ ନିଜ ପଣତରେ ବାନ୍ଧି ରଖିପାରୁନୁ?
ମା, ଏଥିରେ ମୋର କୌଣସି ଦୋଷ ନାହିଁ। ମତେ ଲାଗୁଛି ପୁନିତ ବୋଧେ ଆଉ କୋଉ ଝିଅକୁ ଭଲ ପାଉଛନ୍ତି।
ତା ସାହସକୁ ଦେଖୁଛ? ମୋ ନିରୀହ ପୁଅ ଉପରେ କେତେ ବଡ ଦୋଷ ସେ ଲଦି ଦଉଛି। ଏତେ ବର୍ଷ ହେଇଗଲା, ମୋ ପୁଅ ପାଖ ଦେଇ ଗୋଟେ ବି ଝିଅ ବୁଲି ଚାହିଁ ନାହାନ୍ତି। ଏତେ ପବିତ୍ର ମୋ ପୁଅ, କିନ୍ତୁ ନାଇଁ, ତୋ ଚିନ୍ତାଧାରା ଆଉ ତୋ ବଂଶ ପରମ୍ପରା ଯେତିକି ଛୋଟ ଆଉ ସେତିକି ନୀଚ।
ଛାଡ଼ ଉଷା, ମୁଁ ପୋଲିସ ଷ୍ଟେସନ ଯାଉଛି ତା ମିସିଂର କମ୍ପ୍ଲେନ କରିବା ପାଇଁ।
ରୁହନ୍ତୁ ପାପା, ମୋର ଏବେ ସାଙ୍ଗେ ସାଙ୍ଗେ ସଞ୍ଜୟ ସାଙ୍ଗରେ କଥା ହେଲା। ଭାଇ ତା ସାଙ୍ଗରେ ଦିଲ୍ଲୀ ଯାଇଛନ୍ତି, ବାସ୍ କିଛି ଦିନରେ ପଳେଇ ଆସିବେ। ତାଙ୍କର ମୁଡ୍ ଠିକ ନଥିଲା, ସେଇଥିପାଇଁ ସେ ଫୋନ ଅଫ୍ କରିଦେଇଥିଲେ।
କଣ ହେଇଛି ପୁନିତର?
ଆଉ କେବେ ବି ଏମିତି କରିବୁନି, କାନ ଖୋଲି ଶୁଣି ରଖ। ଯଦି ଆଉ କେବେ ବି ମୋ ପୁଅ ମୋ ଘରୁ ବାହାରକୁ ଗଲା ନା, ତେବେ ତୋର ଜିନିଷପତ୍ର ସହିତ ତତେ ମୁଁ ଏଇ ଘରୁ ଧକ୍କା ଦେଇ ବାହାରକୁ ବାହାର କରିଦେବି, ବୁଝିଲୁ?
ଆରେ, ତମେ ଆସିଗଲ?
ପୁନିତ, କୁଆଡେ ପଳେଇ ଯାଇଥିଲୁ ଘର ଛାଡିକି? କେହି କିଛି ତତେ କହିଛନ୍ତି ନା କଣ? ପୁଅ, କହ, ତୋ ମାକୁ କଣ ହେଇଛି? କିଏ ଏମିତି ଘର ଛାଡି ଚାଲିଯାଏ କହିଲୁ ବାପା?
ଆରେ ଶୁଣ ତ ଟିକେ।
ଦେଖ, ତା ନାଟକକୁ ଦେଖ। ହଁ, ଆଗରୁ ତ କିଛି କଲାନି, ଏବେ ଏମିତି ହଉଛି ଯେମିତି ସାରା ଘରଟାରେ ଖାଲି ତୋର ହିଁ ତା ପାଇଁ ଚିନ୍ତା ହଉଛି। ଚାଲ, କାମ କର ଜଲ୍ଦି। ଦି ଦି ଘଣ୍ଟାର କାମକୁ 20 ଘଣ୍ଟା ଲେଖାଏଁ ବସି କରୁଛି।
ଆଉ ହଁ, ଆଜିଠୁ କାମବାଲିର ରୁମରେ ଶୋଇବୁ। କାମବାଲି ତ ଏବେ ନାହିଁ, ଆଉ ତୋ ରୁମଟା ଖାଲି ପଡ଼ିଛି। ତତେ ତ ସିଏ ଯେତେ କମ୍ ଦେଖିବ ସେତିକି ହିଁ ଭଲ। ଏ ସୁନ୍ଦରପଣ କୋଉ କାମରେ ବି ହେଲାନି, ଯାହା ନିଜ ସ୍ୱାମୀକୁ ବାନ୍ଧି ରଖିପାରିଲାନି। ହଁ। ହେ ଭଗବାନ, ଇଏ ଏବେ ପୁଣି କଣ ନୂଆ ନାଟକ କଲା? ଶୁଣୁଛ? ଆରେ ଦେଖୁଛ, ୟାର କଣ ହେଲାଣି? ଏ ଝିଅ ତ ପୁରା ଚିନ୍ତା ବଢେଇଦେଲା। ଆଭା, ଆଭା, ତୁ ଠିକ ଅଛୁ ତ? ମୁଁ ଯାହା ଭାବୁଛି କଣ ସେଇ କଥା ନା କଣ? ହୁଁ, ହଁ।
ଏଇଟା ତ ବଡ଼ ଖୁସିର କଥା ମା। ଏଇ ଶୁଭକାମନାର ପଇସା ମୋଠୁ ନିଅ।
ଏତେ ବଡ ଖୁସି ଖବର ଆଉ ଏତେ କମ ପଇସା, ୟାକୁ ତ ମୁଁ ରଖିଦଉଛି। ପୁନୀତ, ପୁନୀତ, ତୁ ବାପା ହବାକୁ ଯାଉଛୁ ବାପା। ଶୁଭେଚ୍ଛା ପୁଅ, ଶୁଭେଚ୍ଛା।
କଂଗ୍ରାଚୁଲେସନ୍ସ ମମ୍ମି। ଏବେ ସମସ୍ତଙ୍କ ମୁହଁରେ ତାଲା ଲାଗିଯିବ। ମୁଁ ଯାଇକି କାଲି ପିଙ୍କି ମାଙ୍କ ଆଗରେ କହିକି ଆସୁଛି। ଭାଇ
ନମସ୍କାର, ମୁଁ ସୁଧା ଚନ୍ଦ୍ରନ ଆଉ ଆପଣ ଦେଖୁଛନ୍ତି କ୍ରାଇମ ଆଲର୍ଟ। ସବୁ ମଣିଷଙ୍କ ଜୀବନରେ ବାହାଘରର ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଥାଏ। ସମସ୍ତେ ନିଜ ଜୀବନସାଥୀକୁ ନେଇ ସୁନ୍ଦର ସୁନ୍ଦର ସ୍ୱପ୍ନ ଯୋଡ଼ିଥାନ୍ତି। ଆଭା ଏକଥା ବୁଝିପାରୁନଥିଲା ଯେ ତା ଶାଶୁ ଘର ଲୋକେ ତା ସହିତ ଏମିତି ପରଭଳି ବ୍ୟବହାର କାହିଁକି କରୁଥିଲେ। ପୁନୀତ ତ ତାକୁ ପୁରା ଅଣଦେଖା କରୁଥିଲା। ତା ପଛର କାରଣ ସେ ବୁଝିପାରୁନଥିଲା, କାରଣ ଏ ବାହାଘର କୌଣସି ବାଧ୍ୟବାଧକତା ବା କୌଣସି ପ୍ରଲୋଭନର ବଶବର୍ତ୍ତୀରେ ହେଇନଥିଲା, ସମସ୍ତଙ୍କ ସମ୍ମତିରେ ହିଁ ହେଇଥିଲା। ତେବେ କଣ ପ୍ରକୃତରେ ପୁନୀତ ଜୀବନରେ ଆଉ କେହି ମଣିଷ ଥିଲା? ଆଉ ଯଦି ଥିଲା ତେବେ ସେ କିଏ ଥିଲା? ଆଭାକୁ ଏ ପ୍ରଶ୍ନର ଉତ୍ତର ତ ମିଳିଲାନି, କିନ୍ତୁ ହଁ, ଡକ୍ଟର ତାକୁ ଏ ଖୁସି ଖବର ଦେଲେ ଯେ ସେ ମା ହବାକୁ ଯାଉଛି। ଗୋଟେ ଆଶାର କିରଣ ତ ଜାଗ୍ରତ ହେଲା, କିନ୍ତୁ ସେଇ ପରିସ୍ଥିତିରେ କୌଣସି ଆଖି ଦୃଶ୍ୟ ସୁଧାର ଆସିଲାନି।
ଏତେ ଖୁସି ଅଛି ମୁଁ ଆଭା, କଣ କହିବି, କଣ ଖବର ଦେଲୁ ତୁ ମତେ। ମୁଁ ନା ଆର ସପ୍ତାହରେ ଆସୁଛି।
ଆଗାମୀ ସପ୍ତାହରେ? ନାଇଁ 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 ଦିଦି।
କାହିଁକି? ମତେ ଦେଖା କରିବାକୁ ଇଚ୍ଛା ହଉନି ତୋର? ହଁ, ଏବେ ଶ୍ୱଶୁର ଘରେ ଏତେ ଭଲ ଲାଗୁଛି ଯେ କି ଦିଦିକୁ ମନେ ହିଁ ପକଉନୁ।
ସେମିତି କଥା ନାହିଁ ଦିଦି। ସେ କଥା କଣ ନା, ଘରର ରିନୋଭେସନ କାମ ଚାଲିଛି ତ ତମେ ଏଠି ରହିବା ପାଇଁ ଗେଷ୍ଟ ରୁମର ବ୍ୟବସ୍ଥା ହେଇପାରିବନି। ଆଉ କିଛି ମାସ ପରେ ତ ମୁଁ ସେଇଠିକି ହିଁ ଯିବି ନା ଡେଲିଭରି ପାଇଁ।
ଆରେ, ଫୋନ କାହିଁ କାଟିଦେଲା?
ଆମ ନାଁରେ ଚୁଗୁଲି କରୁଛୁ ତୁ? ହଁ?
ନା।
ତୋର ସାହସ କେମିତି ହେଲା ଏକଥା ଭାବିବାକୁ ଯେ ମୋର ଉତ୍ତରାଧିକାରୀକୁ ତୁ ତୋ ବାପ ଘର ଭଳି ଅସନା ଜାଗାରେ ଜନ୍ମ ଦେବୁ? କାନ ଖୋଲିକି ଶୁଣୁ, ଯଦି ତୁ ମୋ ନାତୁ ଉପରେ ଅଧିକାର ସାବ୍ୟସ୍ତ କରିବାକୁ ଚେଷ୍ଟା କରିବୁ ନା, ତାହେଲେ ମୋର ଅସଲି ରୂପ ତୁ ଦେଖିଦେବୁ, ବୁଝିଲୁ?
ହେ ଭଗବାନ, ଏଇଟା ଜୀବନ ନା ଅଭିଶାପ? ଇଏ ଆଉ ମୋଠୁ ମୋ ଛୁଆକୁ ଛଡ଼େଇ ନେବେନି ତ?
The number you are trying to call is currently not reachable. The number you are trying to call is currently not reachable.
ଆରେ ବିକାଶ, ତୁ ଏଠି? କଲେଜ ପରେ ଆଜି ତତେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ହଁ, କିନ୍ତୁ ତୋ ମୁହଁରୁ କାହିଁକି ରଙ୍ଗ ଉଡ଼ି ଯାଇଛି? ତୁ ଏ ଘରେ ବୋହୂରାଣୀ କମ୍ ଆଉ ଚାକରାଣୀ ବେଶୀ ଲାଗୁଛି।
ଆରେ, ସେ କାମବାଲି ଛୁଟିରେ ଅଛି ନା, ଆଉ ମୁଁ ଏଯାଏ ବି ଗାଧେଇନି, ସେଇଥିପାଇଁ ଏମିତି ଦେଖାଯାଉଛି।
ଆଭା, ତୁ ତୋ ଭଉଣୀକୁ ମିଛ କହିପାରୁ, କିନ୍ତୁ ମତେ ନୁହଁ। ପିଲାଦିନରୁ ମୁଁ ତତେ ଜାଣିଛି, ବୋକା ନୁହଁ ମୁଁ। ତୋ ଚେହେରାରେ ସଫା ଦେଖାଯାଉଛି। ଏମାନେ ତତେ ଖାଇବାକୁ ଠିକ୍ ଠାକ୍ ଦଉନାହାନ୍ତି କି?
ସେମିତି କଥା କାହିଁକି କହୁଛୁ ବିକାଶ?
ଯାହା ଦେଖୁଛି ସେଇଆ କହୁଛି।
ଆଚ୍ଛା, ସେ ସବୁ ଛାଡ଼େ, ତୁ ଏଠି ହଠାତ୍ କେମିତି?
ସ୍ନେହା ଜାଣିଲା ଯେ ମୁଁ ସହରରେ ରହୁଛି, ତାର କଲ୍ ଆସିଥିଲା। ବହୁତ ଚିନ୍ତାରେ ଅଛି ସିଏ। କହିଲା ସପ୍ତାହ ହେଲାଣି ତୋ ଫୋନ୍ ଲାଗୁନି ବୋଲି।
ଆରେ ହଁ, ମୋ ଫୋନଟା ନା ଖରାପ ହେଇଯାଇଛି ତ ମୁଁ ସେଇଟା ରିପେୟାରିଂ ପାଇଁ ଦେଇଛି। ଆଉ ସେ ଦୋକାନୀ କାଲି ଦେବି କାଲି ଦେବି କହି ଏଯାଏ ଦଉନି। ଆଉ ଘର କାମ ଏତେ ଯେ ମତେ ସମୟ ହିଁ ମିଳୁନି।
ଦେଖ, ବାହାନା ଜମା କରନା ତୁ। ଘରେ ଆହୁରି ଫୋନ୍ ଥିବ ନା, ସେଇ ଫୋନ୍ରୁ ଫୋନ୍ କରିପାରିଥାନ୍ତୁ। ଏତେ ଚିନ୍ତା କରୁଛି ସିଏ ତୋ ପାଇଁ, କାନ୍ଦୁଥିଲା, କହୁଥିଲା ଶାଶୁଘର କଥା। ଆଭା, ସବୁ ଠିକଠାକ ଅଛି ତ? ପ୍ଲିଜ, ଆମ ବନ୍ଧୁତାର ରାଣ, ମତେ କିଛି ଲୁଚାନି।
ବିକାଶ, ମତେ ଲାଗୁଛି ଯେ ପୁନୀତର ଆଉ କାହା ସହ ସମ୍ପର୍କ ଅଛି, ଆଉ ମୋ ଶାଶୁଘର ଲୋକ ମତେ ହିଁ ଦୋଷୀ କରିଦଉଛନ୍ତି।
ଏତେ ଘଟଣା ସବୁ ଘଟୁଛି ଆଉ ତୁ ଏକୁଟିଆ ସହି ଚାଲିଛୁ। ମୁଁ ଖବର ନଉଛି ତା ଜୀବନରେ ଆଉ କିଏ ଅଛି। ତୁ ଟେନସନ ହନି, ସବୁ ଠିକ କରିଦେବି ମୁଁ।
ବୋହୂ, କିଏ ଆସିଛି?
ଲାଗୁଛି ମା ଆସିଲେଣି। ତୁ ଏବେ ଏଠୁ ଚାଲିଯା, ନହେଲେ ସେ ପୁଣି କଣ ଭାବିଦେବେ।
ହଁ, ମୁଁ ଯାଉଛି, ତୁ ନିଜ କେୟାର ନେବୁ। ଓକେ।
କିଏ ଆସିଛି?
ସେ ମା, ସେଲ୍ସମ୍ୟାନ୍ ଆସିଥିଲା, କିନ୍ତୁ ମୁଁ ମନା କରିଦେଲି, ଆମର କିଛି ଦରକାର ନାହିଁ।
ହଉ, ଠିକ ଅଛି। ଆଚ୍ଛା ଶୁଣୁ, ଆଜି ତୋର ପ୍ରଥମ କରବାଚୌଥ ବ୍ରତ। ତୁ କାମବାଲି ପରି ହେଇ ରହିବୁନି। କରବାଚୌଥ ସୁହାସିନୀର ବ୍ରତ। ଭଲରେ ସଜେଇ ହେଇ ବୋହୂ ଭଳି ସଜେଇ ହେଇ ରହିବୁ। ମୋ ପୁନୀତ ବି ବ୍ରତ ରଖିଛି। ପାଗଳଟା, କଣ କରିବି ମୁଁ?
ଲାଗୁଛି ସବୁ କିଛି ସରିଯାଇନି। ମତେ ଲାଗୁଛି ପୁନୀତ ମତେ ଭଲ ପାଇବାକୁ ଲାଗିଲେଣି, ନହେଲେ ସେ ମୋ ପାଇଁ କରବା ଚୌଥର ବ୍ରତ କାହିଁକି ରଖିଥାନ୍ତେ?
ତୁ ଆଜି ଭଳି ଦିନରେ ବି ପଛ ଛାଡ଼ିବୁନି ନା କଣ? ମଝିରେ ତୁ କାହିଁକି ଆସୁଛୁ? ଚାଲ, ସାଇଡ ହେଇଯା। ଆଭା, ତୁ ଏପଟକୁ ଆସେ, ଜଳ ଅର୍ପଣ କର। ପୁନୀତ, ଏଇ ପୂଜା ଥାଳି ଧର।
ଭଗବାନ କରନ୍ତୁ ଯେ ତମେ 100 ବର୍ଷ ବଞ୍ଚ। ଆଉ ପ୍ରତିବର୍ଷ ମୁଁ ଏଇଭଳି ତମ ପାଇଁ କରବା ଚୌଥ ବ୍ରତ ରଖୁଥାଏ, ତମର ମଙ୍ଗଳ କାମନା ପାଇଁ। ତମେ ହିଁ ମୋର ଜୀବନ ସଞ୍ଜୟ।
I love you.
I love you too.
ତମେ ଯାହା ଦେଖୁଛ। ମୁଁ ଥକିଗଲିଣି ସତକୁ ଲୁଚେଇ ଲୁଚେଇ। ସତ ଏଇଟା ଯେ ମୁଁ ସଞ୍ଜୟକୁ ଭଲ ପାଏ, ଆଉ ସଞ୍ଜୟ ମୋର ଭଲ ପାଇବା ଥିଲା, ଅଛି, ଆଉ ସବୁଦିନ ପାଇଁ ରହିବ।
ଯଦି ଏମିତି କଥା, ତାହେଲେ ତମେ ମତେ ଆଜି ଯାଏ ଅନ୍ଧାରରେ କାହିଁକି ରଖିଲ? କାହିଁକି ବାହା ହେଲ ମତେ? ମୋ ଜୀବନ କାହିଁକି ନଷ୍ଟ କଲ? ହଁ,
ମୋର ସେମିତି କିଛି ଲକ୍ଷ୍ୟ ନଥିଲା। ସବୁ ଭୁଲ ମୋର ନୁହେଁ, ଏମାନଙ୍କର ବି କିଛି ଅଛି।
ଆପଣ ଏସବୁ ଜାଣିଥିଲେ? ଏସବୁ ଜାଣି ମୋ ସହ ଏମିତି କେମିତି ହେବାକୁ ଦେଲେ?
ଧୀରେ କଥାବାର୍ତ୍ତା କର। ତୋର ସାହସ କେମିତି ହେଲା ଯେ ମତେ ଆଙ୍ଗୁଠି ଉଠେଇବାକୁ? ତୋର କାମ ଥିଲା ତୋ ସ୍ୱାମୀକୁ ତୁ କାବୁ କରି ରଖିବୁ, ଆମର ନୁହଁ। ଏମିତି ତ ଆଗରୁ ହିଁ ବିତି ଯାଇଥିଲା। ମୁଣ୍ଡ ଖରାପ ହେଇଗଲାଣି କି ତୋର? ମୁଁ ଭାବିଲି ସ୍ତ୍ରୀ ଆସିବ, ପିଲା ହବ, ତାପରେ ସବୁ ଠିକ ହେଇଯିବ। କିନ୍ତୁ ନା, ତୁ ତ ସେଥିରେ ବି ସଫଳ ହେଇପାରିଲୁନି। କେମିତିକା ସ୍ତ୍ରୀ ଲୋକ ତୁ ଯେ ତୋ ସ୍ୱାମୀ ତତେ ଛାଡି ଅନ୍ୟ ପୁରୁଷକୁ ଭଲ ପାଇ ବସିଲା, ଆଉ ସେଥିରେ କଣ ନା ନିଜ ଦୋଷକୁ ମୋ ମୁଣ୍ଡରେ ଲଦି ଦଉଛୁ। ମୋର ଦୟାକୁ ଭୁଲି ଯିବୁନି ତୁ। ଆରେ ତୋର କଣ ଯୋଗ୍ୟତା ଅଛି ଯେ ମୋ ଘରେ ବୋହୂ ହେବାକୁ? ଚାଲ।
ସମଲିଙ୍ଗୀ ସମ୍ପର୍କ ଆଜି ଅନେକ ଦେଶରେ ଅପରାଧ ନୁହେଁ, କିନ୍ତୁ କାହାକୁ ଧୋକା ଦେବା ଆଜି ବି ଅପରାଧ। ପୁନୀତ ସଞ୍ଜୟ ସହିତ ନିଜ ସମ୍ପର୍କକୁ ଲୁଚେଇ ନା କେବଳ ଆଭାକୁ ଧୋକା ଦେଇ ତାକୁ ସେ ବାହା ହେଲା, ବରଂ ବାହାଘର ପରେ ବି ସେ ସଞ୍ଜୟ ସହିତ ତାର ଶାରୀରିକ ସମ୍ପର୍କକୁ ଜାରି ରଖିଥିଲା, ଯାହାକି ଘୋର ଅପରାଧ। ତାର ଘର ଲୋକ ପୁନୀତର ଅନୈତିକ ସମ୍ପର୍କ ବିଷୟରେ ଜାଣିବା ପରେ ବି ଏ କଥାକୁ ସେମାନେ ଅଣଦେଖା କେବଳ ଏଥିପାଇଁ କଲେ କାହିଁକିନା ସେମାନେ ସ୍ୱାର୍ଥୀ ଥିଲେ ଆଉ ସେମାନେ ଆଭାର ଜୀବନ ବର୍ବାଦ କରିଦେଲେ। ଆମର ସମାଜ ସମଲିଙ୍ଗୀ ସମ୍ପର୍କକୁ ନୈତିକ ଦୃଷ୍ଟିକୋଣରୁ ଠିକ୍ ବୋଲି ଭାବେନି, କିନ୍ତୁ ଏହା ବହୁତ ଜରୁରୀ ଯେ ବଦଳୁଥିବା ସମୟ ସହିତ ଆମେ ଆମ ଚିନ୍ତାଧାରାକୁ ବି ବଦଳେଇବା। କଣ ପୁନୀତର ସତ୍ୟ ଜଣାପଡ଼ିବା ପରେ ଆଭା କିଛି ଦୃଢ଼ ପଦକ୍ଷେପ ଉଠାଇବ? କଣ ସେ ନିଜ ଅଧିକାର ପାଇଁ ଲଢ଼ିବ, ନା ପୁଣି ସେ ନିଜ ଭଉଣୀର ସମସ୍ୟା ବିଷୟରେ ଚିନ୍ତା କରି ଚୁପ୍ ରହିଯିବ? ଆସନ୍ତୁ ଦେଖିବା।
ଏଯାଏ ଆପଣ ସମସ୍ତଙ୍କ ସମ୍ମାନ ପାଇଁ ମୁଁ ଚୁପଚାପ ସବୁ କିଛି ସହି ଯାଉଥିଲି ଆଉ ମୋ ଦାୟିତ୍ୱ ପାଳନ କରି ଚାଲିଥିଲି, କିନ୍ତୁ ଏବେ ଆଉ ନୁହେଁ। ଏବେ ବାସ୍। କାହିଁକି ନା ଅନ୍ୟାୟ ସହିବା ଲୋକ ବି ଅନ୍ୟାୟ କରୁଥିବା ଲୋକ ଭଳି ଠିକ ଦୋଷୀ ହେଇଥାଏ। ଏବେ ମୁଁ ପୁରା ଦୁନିଆକୁ ଆପଣମାନଙ୍କ ପ୍ରକୃତ ରୂପ ଦେଖେଇଦେବି। ସମସ୍ତଙ୍କୁ କହିଦେବି ଯେ ଆପଣଙ୍କ ପୁଅ ଗୋଟେ ସମଲିଙ୍ଗୀ ବୋଲି।
କହିବୁ ତୁ ସେତେବେଳେ ନା, ଯେତେବେଳେ ତୁ ଏ ଘରୁ ବାହାରେ ପାଦ ରଖିବୁ।
ଛାଡ଼ ମତେ।
ତୁ ବହୁତ ଫଡ଼ଫଡ଼ ହଉଛୁ ନା?
ପୁନୀତ, ଛାଡ଼ ମତେ ପୁନୀତ, ପୁନୀତ ଛାଡ଼।
ଏବେ ମୁଁ ତତେ ତୋର ଠିକଣା ଦେଖେଇ ଦଉଛି। ଚୁପଚାପ ଏଇ ଘରେ ପଡ଼ିକି ରହ, ଆଉ ଖବରଦାର ତୁ ଯଦି ମୁହଁ ଖୋଲିବୁ, ନହେଲେ ତୋ ଭଉଣୀର ବଞ୍ଚିବା ମୁସ୍କିଲ କରିଦେବି। କରିବୁ ତୁ ଆଉ ଭୋଗିବ ସିଏ।
ନାଇଁ ପୁନୀତ, ନାଇଁ ପୁନୀତ, ନାଇଁ ପୁନୀତ, ପୁନୀତ, କବାଟ ଖୋଲ, କବାଟ ଖୋଲ।
ଏସବୁ ପାଇଁ ତମେ ମାନେ ହିଁ ଦାୟୀ। ଆଉ ମୁଁ ଆଜି ପର୍ଯ୍ୟନ୍ତ ଡରିକି ସେସବୁ କରିଚାଲିଲି ଯାହା ତମେ ମାନେ କହିଲ, କିନ୍ତୁ ଏବେ ନୁହଁ। ଏବେ ଯାହା ମୁଁ କହିବି ସେସବୁ ତମେ ମାନେ କରିବ, ନହେଲେ ଯୋଉ ଇଜ୍ଜତ ପାଇଁ ଜବରଦସ୍ତି ମୋ ବାହାଘର ତମେ ମାନେ କରେଇଥିଲ ନା, ସେଇ ଇଜ୍ଜତକୁ ଇଏ ପୁରା ବଜାରରେ ନିଲାମ କରିଦବ।
ହେଲେ ଆମେ କୋଉ ପର୍ଯ୍ୟନ୍ତ ଭାଉଜକୁ ଏମିତି ରୁମରେ ବନ୍ଦ କରିକି ରଖିବା?
ଯୋଉ ପର୍ଯ୍ୟନ୍ତ ସେ ଛୁଆକୁ ଜନ୍ମ ନ ଦେଇଛି। ତାପରେ ତାକୁ ମାରିକି ସମସ୍ତଙ୍କୁ କହିଦବା ଯେ ସେ ଛୁଆକୁ ଜନ୍ମ କରୁ କରୁ ମରିଗଲା। ସେଥିରେ ଏହା ହବ ଯେ ତମକୁ ଉତ୍ତରାଧିକାରୀ ମିଳିଯିବ, ଆଉ କାହାକୁ ସନ୍ଦେହ ବି ହବନି ଯେ ମୁଁ ସମଲିଙ୍ଗୀ ବୋଲି, ଆଉ ତମମାନଙ୍କର ସମ୍ମାନ ବି ଠିକ୍ ରହିବ। ଆଉ ତାପରେ ମୁଁ ଆଶା କରୁଛି ଯେ ଆଉ କିଛି ଅସୁବିଧା ହବନି।
ଯଦି ମୁଁ ସଞ୍ଜୟ ପାଖରେ ରହିବି।
ତୁ ଯଦି ବଦଳିବୁନି ତ ମୁଁ କିଛି ବି କରିପାରିବିନି। ମୁଁ ବି ଥକି ଗଲିଣି। ତୁ ଯାହା କରୁଛୁ କର, ତୋ ମନକୁ ଯାହା ଆସୁଛି ତୁ କର। ତୋତେ ହାତ ଯୋଡ଼ି ମୁଁ କହୁଛି ଯେ ଏସବୁ ଦୁନିଆ ଆଗରେ ଜମା କରନି। ନିଜ ସମ୍ପର୍କକୁ ଘରର ଚାରି କାନ୍ଥ ଭିତରେ ହିଁ ରଖ।
ଏତେ ମାସ ହେଇଗଲାଣି, ଆଭା ସାଙ୍ଗରେ କଥା ହିଁ ହେଇପାରୁନି। ପୁନୀତ କହୁଥିଲା କି ସେ ଜାଣି ଶୁଣିକି ଆଭାକୁ କଥା ହବାକୁ ଦଉନି, ଛୁଆକୁ ରେଡିଏସନରୁ ବଞ୍ଚେଇବା ପାଇଁ। ହେଲେ ସତ କହିବି ଯଦି, ମୋ ମନ ବହୁତ ବ୍ୟସ୍ତ ଲାଗୁଛି। କିଛି ତ ଅସୁବିଧା ଅଛି। ପ୍ଲିଜ ବିକାଶ, ଥରଟେ ଯାଇକି ଦେଖା କର ନା।
ସ୍ନେହା, ମୁଁ ଆଭା କହିବା ଅନୁସାରେ ମୁଁ ପୁନିତ ବିଷୟରେ ସବୁ ବୁଝିଥିଲି, କିନ୍ତୁ ଆଜି ଯାଏ କେହି ତାକୁ କୌଣସି ବି ଝିଅ ସହିତ ଦେଖିନାହାନ୍ତି। ମତେ ଲାଗୁଛି ମ୍ୟାଟର ଆଉ କିଛି ଅଛି। ତୁ ଟେନସନ ହନା, ମୁଁ ଯାଇକି ଦେଖୁଛି।
7 ମାସ ଚାଲିଛି ଆଉ ବାସ୍ 2 ମାସ ହିଁ ବାକି ଅଛି। ସମସ୍ତେ ବହୁତ ଖୁସିରେ ଅପେକ୍ଷା କରିଛନ୍ତି ଛୁଆ ପାଇଁ। ଆପଣ ଭାଉଜଙ୍କ କଜନ ନା?
ହେଲେ ଆପଣ ବାହାଘରରେ ତ ନଥିଲେ।
ସେ କଥା କ'ଣ କି, ମୁଁ ପ୍ରକୃତରେ ଗୋଟେ ଦରକାରୀ କାମରେ ବାହାରକୁ ଯାଇଥିଲି। ବାହାଘର ହଠାତ୍ ହେଇଗଲା, ମୋର ଆସିବାଟା ପସିବୁଲ ନଥିଲା।
ମୁଁ ଉଠେଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ଔଷଧ ଖାଇ ଶୋଇ ପଡ଼ିଛି ତ ବହୁତ ଜୋରେ ନିଦଟା ହେଇଯାଇଛି।
ଆରେ ଆପଣ ରୁହନ୍ତୁ ନା, ମୁଁ ଟ୍ରାଏ କରୁଛି, କେମିତି ଉଠିବନି ସେ ଦେଖିବା।
ବହୁତ ଜୋର ନିଦରେ ଶୋଇଛି, ଡିଷ୍ଟର୍ବ ହେଇଯିବ।
ମୁଁ ଟ୍ରାଏ କରୁଛି ଥରେ, ପ୍ଲିଜ।
ମମି, କିଛି ଭୁଲ ନ ହେଇଯାଉ।
ଆଭା, ଆଭା।
ବିକାଶ, ତମେ ଏଠି?
ଆଭା, ତୁ ଠିକ ଅଛୁ ନା?
ମୁଁ କହିଲି ନା ଆପଣଙ୍କୁ ଯେ ଡାକ୍ତର ଡିଷ୍ଟର୍ବ କରିବାକୁ ମନା କରିଛନ୍ତି, ପ୍ଲିଜ।
ଠିକ ଅଛି, ମୁଁ ଯାଉଛି।
ମତେ ତ ଲାଗିଲା ଆଜି ଗଲେ।
ସେଇଥିପାଇଁ ତ ପୁନିତ ବେହୋସ ହବାକୁ ଇଞ୍ଜେକ୍ସନ ଦେଇ ଦେଇଛି। ମୁଁ ନା ବିକାଶକୁ ଗେଟ୍ ପଟେ ଆସୁଥିବାର ଦେଖିଥିଲି, ସେଇଥିପାଇଁ ତାକୁ ମୁଁ କାମବାଲି ରୁମରୁ ଉଠେଇ ନେଇ ପୁନିତ ରୁମରେ ଶୁଆଇ ଦେଇଥିଲି।
ତମମାନଙ୍କର ବୁଦ୍ଧି ନାହିଁ ଯେ କେତେ ଡୋଜ୍ ଦିଆଯାଏ ବେହୋସ ହବାକୁ? ଆଉ 7 ମାସରେ ଡେଲିଭରି ହେଲେ ପିଲାର ଜୀବନ ପ୍ରତି ବିପଦ ହେଇଥାଏ।
ଆରେ ତୁ ଜମା ଚିନ୍ତା କର ନା। ଗୋଟେ ଧାଇ ମୁଁ ଡାକିଛି, 30 ବର୍ଷର ଅଭିଜ୍ଞତା ଅଛି ତାର, ଆଉ ହାତ ସଫା ବି ସେ କରି ଜାଣିଛି। ତାକୁ ମୁଁ ବୁଝେଇ ଦେଇଛି ଯେ ପିଲାର କିଛି ଯେମିତି ହବନି, ମାର ପଛେ ଯାହା ବି ହେଇଯାଉ।
ଆରେ ମୁଁ ଗରମ ପାଣି ଆଣିବାକୁ କହିଥିଲି, ଗରମ ପାଣି ଆଣିନ? ଗରମ ପାଣି କେତେବେଳେ ଆଣିବ?
ସେ ତ ମୁଁ ଭୁଲିଗଲି, ମୁଁ ଏବେ ନେଇ ଆସୁଛି।
ମୋ ଛୁଆ ନେଇକି କୁଆଡେ ଯାଉଛ? ପ୍ଲିଜ ମୋ ଛୁଆକୁ ନିଅନି, ପ୍ଲିଜ। ମୋ ଛୁଆ,
ଛୁଆଟା ପେଟରେ ମରି ଯାଇଥିଲା।
ଆରେ ମୋ ନାତି, ଏ ଡାହାଣୀଟା ମରିଗଲାନି କଣ ପାଇଁ? ଆଉ ତୁ କଣ ପାଇଁ ଠିଆ ହେଇଛୁ? ପୁରସ୍କାର ଦରକାର ନା ତତେ? ଯା, ନେଇଯା ସେ ଛୁଆକୁ।
ନାଇଁ ନାଇଁ ନାଇଁ, ମୋ ଛୁଆ, ମୋ ଛୁଆ, ପ୍ଲିଜ ମୋ ଛୁଆକୁ ନିଅନି, ମୋ ଛୁଆ।
ଭାଇ, ଭାଉଜଙ୍କର କଣ କରିବା?
ସେଇଆ ଯାହା ଡିସାଇଡ୍ ହେଇଥିଲା, ୟାକୁ ଜୀବିତ ରଖିବାଟା ଆମ ପାଇଁ ଉଚିତ ହବନି।
ଏ ବନ୍ଦ କର ଏସବୁ। ଚାଲ, ଧର ତାକୁ, ଗିରଫ କର ସମସ୍ତଙ୍କୁ।
ନାଇଁ ନାଇଁ, ଆମେ କିଛି ଜାଣିନୁ, ଆମେ କିଛି କରିନୁ, ଆମେ ତ ତାକୁ ଅଟକାଉଥିଲୁ।
ଆରେ ଚୁପ୍! ମାରିଦେବାକୁ ଚେଷ୍ଟା କରୁଥିଲ ସେ ଝିଅକୁ। କଣ ଭାବୁଥିଲ, କାନୁନ ବୋଲି କିଛି ନାହିଁ କି?
ବିକାଶ, ମାନେ ମୁଁ ପିଲା, ଇଏ ମୋ ପିଲାକୁ ମାରିଦେଲା ବିକାଶ।
ଇଏ ମୋ ପିଲାକୁ ମାରିଦେଲା।
ମତେ କ୍ଷମା କରିଦେବୁ ଆଭା, ମୋର ଆସିବାରେ ଡେରି ହେଇଗଲା। ମୁଁ ଜାଣିପାରିଥିଲି ଯେ ତୁ ବିପଦରେ ପଡ଼ିଛୁ। ମୁଁ ସେଇ ଇଞ୍ଜେକ୍ସନକୁ ନେଇ ପାଥୋଲାବକୁ ଗଲି ଆଉ ତାକୁ ଟେଷ୍ଟ ବି କଲି। ସେ ଇଞ୍ଜେକ୍ସନରେ ବେହୋସ ହେବାର ଔଷଧ ଥିଲା। ସେ ରିପୋର୍ଟ ନେଇ ମୁଁ ପୋଲିସ ଷ୍ଟେସନ ଯାଇଥିଲି ଆଉ ପୋଲିସକୁ କହିଲି ଯେ ତୋ ଜୀବନ ବିପଦରେ ଅଛି।
ଯାହା ହେଲା ହେଇଗଲା। ମୁଁ ତମକୁ କେବେ ଜଜ୍ କରିନଥିଲି। କାହାର ସମଲିଙ୍ଗୀ ହବାଟା ନ ହବା ବି ଆଉ କାହା ହାତର କଥା ନୁହେଁ। କିନ୍ତୁ ତମେ ଯୋଉ ବାପା ମାଙ୍କୁ ଆଉ ସମାଜ ଆଖିରେ ସତ ଲୁଚେଇ ମତେ ବାହା ହେଲ, ତା ଅଧିକାର ତମକୁ କିଏ ଦେଲା? ଯଦି ତମେ ନିଜର ପରିଚୟକୁ ସାମ୍ନା କରିବାର ସାହସ ରଖୁନ, ତାହେଲେ ମୋ ଜୀବନ ବର୍ବାଦ କରିବାର ସାହସ କିଏ ଦେଲା ତମକୁ? କୁହ। ସମାଜରେ ନିଜ ସ୍ଥିତି ବଜାୟ ରଖିବା ପାଇଁ ତମେ ମତେ ବ୍ୟବହାର କଲ, ମତେ ମାର ରୂପ ଦେଲ, ଆଉ ଆଜି ତମ ପାଇଁ ମୋ ଛୁଆ ଏ ଦୁନିଆ ଛାଡି ଚାଲିଗଲା। ଏତେ ସବୁ ଜୀବନ ଶେଷ କରିବାକୁ ତମକୁ କିଏ ଅଧିକାର ଦେଲା? କୁହ, କୁହ, କଣ ଫେରେଇ ଆଣିପାରିବ ମୋ ଛୁଆକୁ? କୁହ, କୁହ।
ନେଇକି ଚାଲ ସମସ୍ତଙ୍କୁ, ଚାଲ।
ମୋ ଛୁଆ।
ବିକାଶର ସତର୍କତା ଆଉ ପୋଲିସର ହସ୍ତକ୍ଷେପ ଫଳରେ ଆଭାର ଜୀବନ ବଞ୍ଚିଗଲା, କିନ୍ତୁ ଦୁଃଖର ବିଷୟ, ତାର ପିଲା ବଞ୍ଚି ପାରିଲାନି। ପୁନୀତ ଆଉ ତାର ପୁରା ପରିବାର ଆଭାକୁ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଏବେ ଜେଲରେ ଅଛନ୍ତି ଆଉ ବହୁତ ଜଲ୍ଦି ଆଇନ ଅନୁଯାୟୀ ତାଙ୍କୁ ଗୋଟେ ବହୁତ ବଡ଼ ଦଣ୍ଡ ମିଳିବା ସୁନିଶ୍ଚିତ। କିନ୍ତୁ ଏଇ କ୍ରାଇମ ପଛରେ ଯେତିକି ପୁନୀତ ଆଉ ତା ପରିବାରର ହାତ ରହିଛି, କୋଉଠି ନା କୋଉଠି ଆମର ସମାଜ ବି ସେଥିପାଇଁ ନିଶ୍ଚିତ ରୂପେ ଦାୟୀ। କହିବାକୁ ଗଲେ ତ ଆମେ ଏକବିଂଶ ଶତାବ୍ଦୀରେ ବଞ୍ଚିଛେ, କିନ୍ତୁ ଆଜି ବି ଆମେ ସମଲିଙ୍ଗୀ ସମ୍ପର୍କକୁ ଅପରାଧ ଆଉ ଦୋଷ ଦୃଷ୍ଟିରେ ଦେଖୁଛେ। ଯେବେ କି ଏକ ଲମ୍ବା ଆଇନଗତ ଲଢ଼େଇ ପରେ ସୁପ୍ରିମକୋର୍ଟ ସମଲିଙ୍ଗୀ ସମ୍ପର୍କକୁ ଅପରାଧ ଶ୍ରେଣୀରୁ ମୁକ୍ତ କରିଦେଇଛନ୍ତି। କିନ୍ତୁ ଦୁଃଖର କଥା ଯେ ଆମେ ଆମ ଚିନ୍ତାଧାରାକୁ ବଦଳେଇ ପାରିନେ। ଯଦି ଆମେ ସମଲିଙ୍ଗୀ ସମ୍ପର୍କକୁ ଅନ୍ୟ ସାଧାରଣ ସମ୍ପର୍କ ପରି ସ୍ୱୀକାର କରିପାରିବା, ତେବେ ଏଭଳି କ୍ରାଇମକୁ ରୋକିବାକୁ ଆମେ ସମର୍ଥ ହେଇପାରିବା। ଏହା ସହିତ ମୁଁ ସୁଧା ଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି, ଏହି ପ୍ରତିଶ୍ରୁତି ସହିତ ଯେ ପୁଣି ଗୋଟେ ନୂଆ କାହାଣୀକୁ ନେଇ ମୁଁ ପୁଣି ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ବି ସେଫ୍, ବି ଆଲର୍ଟ ଆଉ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
କ୍ରାଇମ ଆଲର୍ଟ, ଡରିବାର ନାହିଁ, ସମାପ୍ତ କରିବାର ଅଛି।
ନମସ୍କାର, ମୁଁ ସୁଧା ଚନ୍ଦ୍ରନ କ୍ରାଇମ ଆଲର୍ଟର ଆଜିର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଦେଖ ବୋହୂ, ଇଏ ହଉଛି ତୋ ରୁମ୍। ପସନ୍ଦ ହେଲା? ଆଚ୍ଛା ବୋହୂ, ଜଲ୍ଦି ତୋର ସବୁ ଲୁଗାପଟା ଖୋଲିଦେ। ଏମାନେ ଏବେ ତତେ ଶାଢୀ ପିନ୍ଧେଇ ଦେବେ।
କିନ୍ତୁ ମା, ସମସ୍ତଙ୍କ ସାମ୍ନାରେ ଲୁଗା ଖୋଲିବା କ'ଣ ଦରକାର? ଆପଣ ମତେ ଶାଢ଼ୀ ଦେଇଦିଅନ୍ତୁ, ମୁଁ ଚେଞ୍ଜ କରିଦେବି।
ଆରେ, ଏଥିରେ ଲାଜ କରିବାର କଣ ଅଛି? ଆମେ ସମସ୍ତେ ତ ସ୍ତ୍ରୀ ଲୋକ ନା, ଆଉ କବାଟ ବି ବନ୍ଦ ଅଛି, କେହି ଭିତରକୁ ଆସିବେନି। ଚାଲ ଜଲ୍ଦି ଲୁଗା ଖୋଲ। ଆରେ, ତମେ ସମସ୍ତେ କଣ ଦେଖୁଛ? ସାହାଯ୍ୟ କର ତାକୁ।
ହଁ।
ସବୁ ପିନ୍ ଖୋଲିଦିଅ। ଏଇ ସବୁ ଯାକ ଗହଣା ଖୋଲିଦିଅ। ଇଏ ଆଜିକାଲିର ପାର୍ଲର ବି ନା କେତେ ଗହଣା ଲଗେଇ ଦଉଛନ୍ତି। ଆଉ ଦେଖିବ କୌଣସି ଗହଣା ଯେମିତି ଦେହରେ ନ ରହେ।
ମା, ଏସବୁ କ'ଣ ହଉଛି? ମୋର ସବୁ ଗହଣା କାଢିଦେଲେ ଆଉ ଚୁଟି ଖୋଲିଦେଲେ।
ଆରେ ପାଗିଳି, ରାତି ସାରା ତୋ ଚୁଟି କଣ ଏମିତି ରହିଥାନ୍ତା କି?
ଆଉ ଏଇ ନିଅ, ତାକୁ ଏଇ ଶାଢୀ ପିନ୍ଧେଇ ଦିଅ। ବୋହୂ, ତୁ ସହରରୁ ପାଠ ପଢି ଆସିଛୁ ନା, ସେଇଥିପାଇଁ ତୁ ଆମ ପରମ୍ପରାକୁ ମାନୁନୁ। କିଛି କଥା ନାହିଁ, ମୁଁ ତତେ ସବୁ ଶିଖେଇଦେବି। ଏଇ ନେ ବୋହୂ, ଆମ ପ୍ରଥା, ୟାକୁ ରାତିରେ ତୋ ପାଖରେ ରଖିବୁ ଆଉ ସକାଳୁ ଉଠିକି ଜଲ୍ଦି ଆମକୁ ଖୁସି ଖବର ଶୁଣେଇବୁ। ଆଚ୍ଛା ଚାଲ, ତମେ ହସୁଛ କଣ ପାଇଁ? ଚାଲ ଜଲ୍ଦି ଜଲ୍ଦି ଜିନିଷ ଉଠାଅ, ପ୍ରଶାନ୍ତକୁ ପଠେଇବାକୁ ପଡିବ ନା। ସବୁ କାମ ଠିକ ସମୟରେ ହବା ଦରକାର, ଠିକ ଅଛି? ଚାଲ।
ହଁ ଭାଉଜ।
ଚାଲ।
କଣ ହେଲା?
ସେ କଥା ତ ମୁଁ ବି ପଚାରୁଛି, ଏସବୁ କଣ ହଉଛି ଏଠି? ପ୍ରଥମେ ତ ମତେ ଏଠି ସଜେଇକି ସବୁ ବନ୍ଧୁବାନ୍ଧବଙ୍କ ଆଗରେ ହିଁ ବସେଇଦେଲେ, ଆଉ ରୁମକୁ ଆସିଲା ପରେ ସବୁ ମହିଳାମାନଙ୍କ ଆଗରେ ମୋର ଲୁଗାପଟା ଖୋଲିଦେଲେ ଆଉ ଗହଣା ବି, ତାପରେ ସୂତା ବଣ୍ଡଲ ଦେଇଦେଲେ।
ମୁଁ କହୁଛି ତମକୁ, ବସ ବସ ବସ, ଆରାମରେ ବସ। କଥା କଣ କି, ମୋ ସ୍ତ୍ରୀ ନା ବାହାରୁ ପଢିକି ଆସିଛନ୍ତି, ଘରର ଚାଲିଚଳନି ବିଷୟରେ କିଛି ଜଣା ନାହିଁ, ମତେ ତାଙ୍କୁ ଜଣେଇବାକୁ ପଡିବ। ଏବେ ଯାହା ସବୁ ତମ ସହିତ ହେଇଛି ନା, ଏ ପ୍ରଥା ଆମ ସମାଜର ସବୁ ଝିଅଙ୍କ ସାଙ୍ଗରେ ହେଇଥାଏ। ଆଉ ଏଇ ଯୋଉ ସୂତାର ଗୁଳାଟା ତମକୁ ଦେଇଛନ୍ତି ନା, ସମ୍ଭାଳିକି ରଖିଥିବ, ମା ସକାଳେ ଆସି ତମ ହାତରୁ ନେଇକି ଯିବେ ୟାକୁ, ବୁଝିଲ? ଶୁଣ ନା, ମୁହୂର୍ତ୍ତ ଗଡି ପଳଉଛି, ଚାଲ।
ବହୁତ ଡେରି କରିଦେଲୁ କବାଟ ଖୋଲିବାକୁ। ହଁ ହଁ ହଁ, ଠିକ ଅଛି। ଆରେ ତୁ କଣ କରୁଛୁ? ରାତି ସାରା ତ ଶୋଉଛୁ। ଚାଲ ଉଠ ଉଠ, ଜଲ୍ଦି ଉଠ ଉଠ।
ଉଠୁଛି ତ।
ଭାଉଜ,
ଏ ବେଡସିଟ୍କୁ ଉଠା ଆଉ ତା ବାପା ମାଙ୍କ ମୁହଁକୁ ଫୋପାଡେ। ଏ କେମିତିକା ଝିଅ ସେ ମୋ ଘରକୁ ପଠେଇଛନ୍ତି।
ବହୁତ ହେଇଗଲା ମା, ମୁଁ ଏପର୍ଯ୍ୟନ୍ତ ଆପଣଙ୍କର ସବୁ କଥା ଶୁଣୁଛି ଆଉ ଦେଖି ବି ଆସୁଛି। ତା ମାନେ ଏଇଆ ନୁହେଁ ଯେ ଆପଣ ଯାହା କହିବେ ମୁଁ ଶୁଣିବି।
ଶୁଣିଲେ ତ ତମେ? ଏଥିପାଇଁ କହୁଥିଲି ପଢା ଲେଖା ବୋହୂ ଘରକୁ ଆଣିବ ତ ଏମିତି ହିଁ ସତ୍ୟାନାଶ ହେଇଥାଏ। ଧର ୟାକୁ।
ଏ କି ବେକାର କଥା କହୁଛନ୍ତି ଆପଣମାନେ? ଆଉ ଆପଣ ତ
ମା, ଇଏ କଣ କରୁଛ ତମେ?
ଚୁପ୍ କର ତୁ, ଏକଦମ ଚୁପ୍ କର। ତୁ ଆଉ ତୋ ଘର ଲୋକମାନେ ଆମ ସମସ୍ତଙ୍କୁ ଧୋକା ଦେଇଛନ୍ତି। ଆରେ ମୋର ହୀରା ପରି ପୁଅକୁ ତୋ ପରି ଝିଅ ମିଳିଲା, ଜଣା ନାହିଁ କୋଉଠୁ କୋଉଠୁ ମୁହଁ କଳା କରିକି ଆସୁଛନ୍ତି। ଏବେ ତା ଘର ଲୋକଙ୍କ ଆଗରେ ସବୁ ସମାଧାନ ହବ। ଚାଲ।
ଏସବୁ କଣ କହିକି ଗଲେ ମା? ଆଉ ସେ କୋଉ ପ୍ରକାରର ବ୍ୟବହାର ମୋ ସହ କରିକି ଗଲେ?
ଆରେ ଆରେ, ତମକୁ ଜଣା ନାହିଁ କି? ଦେଖ, କଥା କଣ କି, ଆମ ପ୍ରଥା ହିସାବରେ ନା, ଚତୁର୍ଥୀ ରାତିର ପରେ ଯଦି ବେଡସିଟ୍ ସଫା ସୁତୁରା ରହିଗଲା ନା, ତାର ଅର୍ଥ ହଉଛି ଯେ ଝିଅ କୁଆଁରୀ ନାହିଁ।
କି ବେକାର କଥା କହୁଛ ତମେ? ଆଉ ଆଜିକାଲିକା ସମୟରେ ଏସବୁ କଥାକୁ କିଏ ବି ମାନୁଛି? ଆଉ ଇଏ କୋଉ ପ୍ରକାରର ଉପାୟ ଯେ ଏକଥା ଜାଣିବାରେ କି ଗୋଟେ ଝିଅ କୁଆରୀ ଅଛି କି ନାହିଁ? ଆଜିକା ସମୟରେ ଝିଅମାନେ ଛୋଟ ବୟସରୁ ଖେଳକୁଦ କରିବା ଆରମ୍ଭ କରିଦଉଛନ୍ତି, ଜବ୍ ଯାଉଛନ୍ତି, କଲେଜ ଯାଉଛନ୍ତି। ମୁଁ ନିଜେ କଲେଜରେ ହକି ଖେଳିଛି। ଆଜିକା ଦିନରେ ଚାଦରର ଦାଗ ହେଇଛି କି ନାହିଁ, ତମେ ମାନେ ୟାକୁ ଦେଖିକି ଗୋଟେ ଝିଅର କ୍ୟାରେକ୍ଟର ଜଜ୍ କରୁଛ?
ହଁ ହଁ ତାରା, ତମେ ଠିକ କହୁଛ, ସବୁ କଥା ଠିକ କହୁଛ, କିନ୍ତୁ ପ୍ରଥା ଯାହା ଅଛି ସେଟା ପ୍ରଥା ନା। ତମେ ଗୋଟେ କାମ କର, ଜମା ଟେନସନ ନିଅନି, ମୁଁ ଏବେ ଯାଇକି ମାଙ୍କ ସହିତ କଥା ହଉଛି।
ସଫା ଚାଦର। ଆଜ୍ଞା ହଁ, ସମୟ ବଦଳି ଯାଇଛି, ଦୁନିଆ ବଦଳି ଯାଇଛି। ଆଜିର ଏଇ ଯୁଗରେ ପୁରୁଷ ଆଉ ସ୍ତ୍ରୀ ଭିତରେ ଆମେ ସମାନତାର କଥା କହୁଛେ।
କିନ୍ତୁ ଆମର ଏଇ ସମାଜରେ ଏମିତି କିଛି କୁପ୍ରଥା ଅଛି ଯାହା ଆଜି ବି ବଞ୍ଚି ରହିଛି। ତାରା ବି ଏଭଳି କୁପ୍ରଥାର ଭଉଁରୀ ଭିତରେ ଫସି ଯାଇଛି। ତାର ଆସୁଥିବା ଭବିଷ୍ୟତର କଥା କଣ ହବ, ଆସନ୍ତୁ ଦେଖିବା।
ଆମ ପ୍ରଥା ତ ବର୍ବାଦ ହେଇଗଲା। ଏଇ ନିଅ ଏଇ ଚାଦର ଆଉ ତୁମ ମଇଳା ଝିଅ, ନେଇଯାଅ ତୁମେ ଝିଅକୁ ମୋ ଘରୁ।
ଏମିତି କୁହନ୍ତୁନି, ଆମ ତାରା କିଛି ବି ଭୁଲ କରିନି। ସେ ଆଜିକାଲିକା ଝିଅ ପରା, ହେଲେ ସେ ଖରାପ ନୁହଁ ଜମା।
ଆରେ ଆଜିକାଲିର ଝିଅ ମାନେ କୋଉଠି ବି ମୁହଁ କଳା କରି ମୋ ଘରର ଲକ୍ଷ୍ମୀ ହେଇକି ରହିବ? ଦରକାର ନାହିଁ ମୋର ଏମିତିକା ବୋହୂ।
ତମ ଝିଅକୁ ସହରକୁ ପଢିବା ପାଇଁ ତମେ ପଠେଇଥିଲ ନା? ଆଉ ଜଣା ନାହିଁ କାହା କାହା ସହିତ ଯାଇକି ବୁଲୁଛି ସିଏ। ହକି ସହିତ ଜଣା ନାହିଁ ଆଉ କଣ କଣ ଖେଳ ସେ ଖେଳିଥିବ। ଆପଣମାନେ ଜାଣି ଶୁଣି ଆପଣଙ୍କ ଚରିତ୍ରହୀନା ଝିଅକୁ ମୋ ପୁଅର ବେକରେ ବାନ୍ଧିଦେଲେ।
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଏମିତି କୁହନ୍ତୁନି। ଆମେ ଆଉ ଏ ସମାଜରେ କାହାକୁ ମୁହଁ ବି ଦେଖେଇ ପାରିବୁନି।
ସମାଜରେ ଆମର ବି ଇଜ୍ଜତ ଅଛି। ଏ କଥାଟା ନିଆଁ ଭଳି ଖେଳିଯିବ ଯେ ଆମ ବୋହୂ ଏ ବିଧିରେ ଅସଫଳ ହେଲା। ଆମେ କାହାକୁ ନିଜ ମୁହଁ ଦେଖେଇବୁ? ହାଁ, ଆପଣଙ୍କ ଝିଅ ସହ ଆମର କୌଣସି ସମ୍ପର୍କ ନାହିଁ, ସେ ଘରେ ରହିପାରିବନି।
ବାପା, ତମେ ଏମିତି କଥା କେମିତି କହିପାରୁଛ?
ଚୁପ୍! ତୁ ଚୁପ୍ କର। ଗୋଟେ ରାତିରେ ଏମିତି କଣ ଯାଦୁ କରିଦେଲା ସେ କୁଲକ୍ଷଣୀ ତୋ ଉପରେ? ଏମିତି କଥା ଆମେ କହିବୁନି? ନେଇଯାଅ ତମେ ତମ ଝିଅକୁ ତମ ସହିତ।
ଏମିତି କରନ୍ତୁନି, ଆମେ କାହାକୁ ବି ମୁହଁ ଦେଖେଇ ପାରିବୁନି। ଆମ ଝିଅ ଖରାପ ନୁହଁ, ରାଗି ଟିକେ, ତାର ସ୍ୱଭାବ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ହଁ ଭାଇ, ରାଗ ତ ଆମେ ଦେଖି ସାରିଲୁଣି। ଆରେ ଏତେ ରାଗି ଯେ ବାହାଘର ଆଗରୁ ନିଜର କୁମାରୀତ୍ୱ ନଷ୍ଟ କରିଦେଇଛି ଇଏ।
ଆରେ ଏମିତି ଗୋଟେ ବେକାର ଝିଅକୁ ମୋ ପୁଅ ସହିତ ବାନ୍ଧି ପଠେଇଦେଲେ ଆପଣମାନେ ମୋ ଘରକୁ।
ଆମେ ସତରେ କିଛି ଜାଣିନୁ ସବୁଧି ଆଜ୍ଞା, କିଛି ତ ରାସ୍ତା ଥିବ। ଆପଣ ଯାହା କହିବେ ଆମେ ଦୁହେଁ କରିବା ପାଇଁ ରାଜି ଅଛୁ।
ସେଥିପାଇଁ ତ ବାସ୍ ସେ ଖାଲି ଗୋଟିଏ ଉପାୟ ଅଛି। ଆପଣଙ୍କ ଝିଅ ଯୋଉ ପାପ କରିଛି ସେଥିପାଇଁ କ୍ଷତିପୂରଣ ଦେବାକୁ ପଡ଼ିବ।
ଆପଣ ଯାହା କହିବେ ଆମେ କରିବୁ।
ତାହେଲେ ଠିକ ଅଛି, ଆପଣ 25 ଲକ୍ଷ ଟଙ୍କାର ବ୍ୟବସ୍ଥା କରିଦିଅନ୍ତୁ। 25 ଲକ୍ଷ ଟଙ୍କାରେ ମୁଁ କ୍ଷୀରରେ ପଡ଼ିଥିବା ମାଛିକୁ କାଢ଼ିକି ଫୋପାଡ଼ି ଦେବି। କିନ୍ତୁ ହଁ, ଯଦି ଆପଣ 25 ଲକ୍ଷ ଟଙ୍କାର ବ୍ୟବସ୍ଥା କରି ନ ପାରିଲେ ତେବେ ଆପଣଙ୍କ ଝିଅକୁ 3ଟା କଠିନ ପରୀକ୍ଷା ଦେବାକୁ ପଡ଼ିବ। ଆଉ ମୁଁ ପଣ୍ଡିତଙ୍କୁ ଡାକିକି ପଚାରି ବୁଝି ନେବି ସେ ପରୀକ୍ଷା ତାକୁ କଣ କଣ ଦେବାକୁ ପଡ଼ିବ।
ବାହାଘରରେ ସବୁ ପଇସା ଖର୍ଚ୍ଚ କରିଦେଇଛି, ଏବେ 25 ଲକ୍ଷ ମୁଁ କୋଉଠୁ ଆଣିବି?
ଯଦି ଟଙ୍କାର ବ୍ୟବସ୍ଥା କରି ନ ପାରିବେ ତାହେଲେ ପରୀକ୍ଷା ଦେବାକୁ ଛାଡ଼ି ଦିଅନ୍ତୁ ନା ଆପଣଙ୍କ ଝିଅକୁ। ଯଦି ସେ ପରୀକ୍ଷାରେ ପାସ୍ ହେଇଗଲା ତାହେଲେ ସିଏ ସମ୍ପୂର୍ଣ୍ଣ ଠିକ ଅଛି। ଆଉ ଯଦି ଏ ପରୀକ୍ଷାରେ ସିଏ ଅସଫଳ ସାବ୍ୟସ୍ତ ହେଲା ତାହେଲେ ଆପଣଙ୍କ ଝିଅକୁ ଏଠୁ ସାଙ୍ଗରେ ନେଇକି ଚାଲିଯିବେ, ବୁଝିଲେ?
ମା, ଏସବୁ କୋଉ ପ୍ରକାରର ପାଗଳାମି? ଗୋଟେ ଚାଦର କେମିତି ମୋ କ୍ୟାରେକ୍ଟରକୁ ଜଜ୍ କରିପାରିବ? ଆଉ ତମେ ମାନେ ବି ମୋ ଉପରେ ବିଶ୍ୱାସ କରୁନ?
ଆମ ଭରସା କରିବା ନ କରିବା ଉପରେ କିଛି ନିର୍ଭର କରେନି। ତତେ ଏ ଘରେ ପୁଣି ଥରେ ରଖିବା ପାଇଁ ଆମେ ତାଙ୍କୁ କେତେ ନେହୁରା ହେଇଛୁ। 25 ଲକ୍ଷ ମାଗିଛନ୍ତି ସେମାନେ, ଯାହା ଏବେ ମୋ ପାଖରେ ନାହିଁ। ତା ବଦଳରେ ତୁ 3ଟି ପରୀକ୍ଷା ଦେବୁ। ମାରେ, ଏବେ ସବୁ କିଛି ତୋ ହାତରେ। ଏ ତିନିଟା ପରୀକ୍ଷାରେ ତୁ ସଫଳ ହେଇଯା ଆଉ ନିଜ ପରିବାର ଗଢ଼। ଯଦି ସେମାନେ ତୋତେ ଘରକୁ ପଠେଇ ଦିଅନ୍ତି ତ ତୋରେ ବାପ ନିଜେ ନିଜକୁ ନିଆଁ ଲଗେଇବା ଛଡ଼ା ଆଉ କିଛି ବାଟ ବଳିବନି। ଏବେ ସବୁ କିଛି ତୋ ହାତରେ ରେ ମା, ତୋ ହାତରେ।
ପ୍ରଶାନ୍ତ, ଏସବୁ କଣ ହଉଛି? ଇଏ କେମିତିକା ସର୍ତ୍ତ ପ୍ରଶାନ୍ତ?
ମତେ ତୁମ ବାପା କହିକି ଗଲେ କି ତୁମେ ପରୀକ୍ଷା ଦେବା ପାଇଁ ରାଜି ଅଛ। ତମେ ଦେଇଦିଅ ପରୀକ୍ଷା। ଦେଖ, ମତେ ଲାଗୁଛି ତମେ ପାସ୍ କରିଯିବ। ତମେ ସବୁ କରିପାରିବ। ତମେ ଫେଲ୍ ହବାର ପ୍ରଶ୍ନ ହିଁ ଉଠୁନି। ମୋର ତୁମ ଉପରେ ଭରସା ଅଛି, ବାପା ମାଙ୍କର ଥାଉ କି ନଥାଉ। ମୁଁ ଜାଣିଛି ତମେ ପାସ୍ କରିଯିବ। ମୁଁ ତମ ସହ ରହିବାକୁ ଚାହୁଁଛି। ଥରେ ପରୀକ୍ଷା ଦେଇଦିଅ ବାସ୍। ତାପରେ ନା ତମ ଘର ଲୋକଙ୍କୁ ପଇସା ଦେବାକୁ ପଡିବ ନା ଆମେ ଅଲଗା ରହିବା। ବୁଝିପାରିଲ ନା?
ଯେପର୍ଯ୍ୟନ୍ତ ତୁ ତିନିଟା ପରୀକ୍ଷାରେ ପାସ୍ ନ କରିଛୁ, ତତେ ପ୍ରଶାନ୍ତ ଠାରୁ ଅଲଗା ରହିବାକୁ ପଡିବ। ଚାଲ ମୋ ସହିତ, ଚାଲ।
ମା ଶୁଣନ୍ତୁ।
ମା ଶୁଣ, ମା ଏମିତି କରନି ମା।
ମା, ମୁଁ ଏଇଠି ରହିପାରିବିନି।
ପଡ଼ିଥା ଏଇଠି।
ମା, ମୋ କଥା ଟିକେ ଶୁଣନ୍ତୁ। ମା, କବାଟ ଖୋଲନ୍ତୁ ମା।
ଚାଲ ଭାଉଜ।
ମା।
ପ୍ରଥମ ପରୀକ୍ଷା ହେଲା 5 ଦିନ ନିର୍ଜଳା ପରୀକ୍ଷା। ଗୋଟେ ଅନ୍ନର ଦାନା ବି ପାଟିକୁ ଯେମିତି ନ ଯାଏ, ଆଉ ନା ଗୋଟେ ବୁନ୍ଦା ପାଣି।
ମା, ଆପଣ, ମା, ପ୍ଲିଜ ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି ଖରାପ କାମ କରିନି। ମୁଁ ସତ କହୁଛି କି ମତେ ଆପଣଙ୍କ ପୁଅ ଛଡ଼ା ଆଉ କେହି ବି ଛୁଇଁ ନାହାନ୍ତି।
ତୁ ଯଦି ଆଜି ଯାଏ ଆଉ କାହା ସହିତ ସମ୍ପର୍କ ନ ରଖିଥିଲୁ, ତାହେଲେ ଆମ ପ୍ରଥାରେ ସଫଳ ହେଲୁନି କାହିଁକି? ହଉ, ଯାହା ହବା କଥା ତ ହେଇଗଲା। ଯଦି ୟା ପରେ ବି ତୁ କହୁଛୁ ଯେ ତୁ ଠିକ ଅଛୁ, ତାହେଲେ ତତେ ତିନିଟା ପରୀକ୍ଷାରେ ସଫଳ ହେଇକି ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ପଡିବ। କହ, ରାଜି ଅଛୁ ତୁ? ଦେଇପାରିବୁ ପରୀକ୍ଷା?
ଏବେ ସବୁ କିଛି ତୋ ହାତରେ। ଯଦି ସେମାନେ ତୋତେ ଘରକୁ ପଠେଇ ଦିଅନ୍ତି ତ ତୋରେ ବାପ ନିଜେ ନିଜକୁ ନିଆଁ ଲଗେଇବା ଛଡ଼ା ଆଉ କିଛି ବାଟ ବଳିବନି।
ମା, ମୁଁ ପରୀକ୍ଷା ଦେବା ପାଇଁ ରେଡି ଅଛି।
କଣ ଭାବୁଛ ତାରା ବାପା?
ମୁଁ ଭାବି ସାରିଛି। ମୁଁ ଜମିଗୁଡ଼ା ବିକ୍ରି କରିଦେବି।
ଜମି ବିକିଦବ?
ତାରା।
ପ୍ରଶାନ୍ତ।
ତାରା, ଖାଇବା ଖାଇଦିଅ, ଏମିତି ଜିଦି କରିବା ବନ୍ଦ କର। ଏମାନେ ବୁଝିପାରିବେନି ତମକୁ। ତାରା, 3 ଦିନ ହେଇଗଲାଣି, ମୁଁ ତମକୁ ଏମିତି ଜମା ଦେଖିପାରିବିନି। ନିଅ, ଥରେ ଥରେ ଖାଇଦିଅ, ନିଅ, ଥରେ ଖାଇଦିଅ।
ନାଇଁ ପ୍ରଶାନ୍ତ, ମୁଁ ଖାଇବା ଖାଇବିନି। ମତେ ଜଣା ଅଛି କି ମୁଁ ଠିକ ଅଛି। ମୁଁ ଏଇ ପରୀକ୍ଷା ଦେବି ଆଉ ଏଥିରେ ସଫଳ ବି ହେବି। ମନେ ଅଛି, ତମେ ମତେ କହିଥିଲ ତମର ମୋ ଉପରେ ପୁରା ଭରସା ଅଛି। ତମର ସେଇ ଭରସା ପାଇଁ ମୁଁ ଏ ପରୀକ୍ଷା ଦେବି। ତମ ଭରସା ପାଇଁ ଆଉ ମୋ ମା ବାପାଙ୍କ ଜୀବନ ଆଉ ସମ୍ମାନରେ ଲାଗିଥିବା ଦାଗ ହଟେଇବା ପାଇଁ ମତେ ଏ ପରୀକ୍ଷାରେ ସଫଳ ହବାକୁ ପଡ଼ିବ।
ଏଇ ଉଠ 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 ମ, ହେଇଗଲା ତୋର ପୁରା 5 ଦିନ, ଉଠ।
ପାଣି।
ପାଣି ଦରକାର?
ମା, ପାଣି।
ମୀନାକ୍ଷୀ, ଟିକେ ମାଠିଆ ଟାଣିଲୁ।
ଆଣୁଛି ଭାଉଜ।
ପେଇ ଦେବି ତତେ ପାଣି, ଯେତେ ଚାହିଁବୁ ସେତେ ପାଣି ପିଇବୁ। ଏଇ ନେ ପାଣି, ଏଇ ନେ। ଏଇ ନେ ପିଇ, ଏଇ ନେ। କଣ ହେଲା? ହଁ, ପାଣି ପିଇ ପାରୁନୁ ନା? ଏଇ ନେ। ପିଇ ଦେ ପୁରା ମାଠିଆଟା ଯାକ ପାଣି, ଯେତେ ଚାହିଁବୁ ସେତେ ପିଇ। ଇଏ ତ ତୋର ପ୍ରଥମ ପରୀକ୍ଷା ପୁରା ହେଇଗଲା, ଏବେ ଆହୁରି 2ଟା ପରୀକ୍ଷା ବାକି ଅଛି ତୋ ପାଖରେ।
ତାରା, ଉଠ ମା, ଦେଖ ତୋ ମା ଆସିଛି।
ମା।
ନେ, ଖାଇବା ଖାଇଦେ। ଏବେ ଥାଉ, ଯେତିକି ପରୀକ୍ଷା ଦବା କଥା ତୁ ଦେଇ ସାରିଛୁ, ଏବେ ତୁ ଆଉ ପରୀକ୍ଷା ଦବୁନି।
ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଆପଣମାନେ ମୋ କଥା ଧ୍ୟାନ ଦେଇ ଶୁଣନ୍ତୁ। ଏଇ ଯୋଉ ପରୀକ୍ଷା ହବ ସେଇଟା ହେଲା ଜଳ ସମାଧିର ପରୀକ୍ଷା। ଆଉ ଏଇ ପରୀକ୍ଷାରେ ତାରା, ତମକୁ ପାଣିରେ ସେ ପର୍ଯ୍ୟନ୍ତ ନିଶ୍ୱାସ ବନ୍ଦ କରି ରହିବାକୁ ପଡ଼ିବ ଯେପର୍ଯ୍ୟନ୍ତ ପଣ୍ଡିତ ମନ୍ତ୍ର ପଢୁଥିବେ। ଏଇଟା ତ ସିଧା ସିଧା ଜୀବନ ନବା ପାଇଁ ଗୋଟେ ଯୋଜନା। ମୁଁ ଏମିତି ତାରାଙ୍କୁ ହବାକୁ ହିଁ ଦେବିନି। ଏମାନେ ପାଗଳ ହେଇସାରିଛନ୍ତି।
ତାରା, ତତେ ପରୀକ୍ଷା ଦବା କିଛି ଦରକାର ନାହିଁ। ଏମିତିରେ ବି ତୋ ବାପା ପଇସା ଯୋଗାଡ଼ କରୁଛନ୍ତି। ଯୋଉଦିନ 25 ଲକ୍ଷ ଟଙ୍କା ଯୋଗାଡ଼ ହେଇଯିବ ଆମେ ଆଣିକି ଦେଇଦେବୁ। ହେଲେ ତୁ ଏ ପରୀକ୍ଷା କେବେ ବି ଦବୁନି।
ନାଇଁ ମା, ମୁଁ ଆହୁରି କଠିନରୁ କଠିନ ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛି। ମୋର କିଛି ହବନି, କାହିଁକି ନା ମୋ ସହ ଜଣଙ୍କର ପ୍ରେମ ଆଉ ବିଶ୍ୱାସ ଅଛି।
ତାରାର ମା, ଇଏ ବିଲରୁ 15 ଲକ୍ଷ ମିଳିଲା।
ହେଲେ ସେମାନେ ତ 25 ଲକ୍ଷ ମାଗିଛନ୍ତି।
ଚାଲ ଯାଇକି ସମୁଦ୍ରିକ ସହ କଥା ହେଇଯିବା। ଏବେ ଏତିକି ଦେଇଦେବା, କିଛି ଦିନ ଭିତରେ ବାକି ସବୁ ଯୋଗାଡ଼ କରି ସବୁ ଦେଇଦେବା ତାଙ୍କୁ। ସେତେ ଦିନ ଯାଏ ତା ଉପରେ ଅତ୍ୟାଚାର ବନ୍ଦ ତ ହଉ।
କେବେ କେବେ ଆମେ ସମାଜର ପୁରୁଣାକାଳିଆ ବନ୍ଧନରେ ଏଭଳି ବାନ୍ଧି ହେଇଯାଉ ଯେ ଆମକୁ ସିଧା ରାସ୍ତା ଦେଖାଯାଇନଥାଏ।
ବାପା ମାଙ୍କ ସହ ବି ଠିକ୍ ଏମିତି ହିଁ ହେଇଥିଲା। ଯଦିଓ ତାଙ୍କ ସାମ୍ନାରେ ସିଧା ରାସ୍ତା ଏଇଟା ଥିଲା ଯେ ତାରାକୁ ସେମାନେ ଶାଶୁ ଘରୁ ନିଜ ପାଖକୁ ନେଇ ଆସିଥାନ୍ତେ, କିନ୍ତୁ ସମାଜକୁ ଡରିକି ଆଉ ନିଜ ବଦନାମୀର ଭୟରେ ତାରାର ମା ବାପା ତାରାର ଲୋଭୀ ଆଉ ରୂଢ଼ିବାଦୀ ଶାଶୁ ଶ୍ୱଶୁରଙ୍କ ସାମ୍ନାରେ ମୁଣ୍ଡ ନୁଆଇଲେ। କିନ୍ତୁ ସେମାନେ ଗୋଟେ କଥା ବୁଝିପାରୁନଥିଲେ କି ତାଙ୍କର ଏହି ଡର ସେମିତି ଲୋକଙ୍କ ପାଇଁ ତାଙ୍କର ସବୁଠୁ ବଡ଼ ଶକ୍ତି ହେଇଯାଇଥାଏ।
ତାରା, ତାରା, ମାନିଯାଅ ମୋ କଥା, ମନା କରିଦିଅ ତାଙ୍କୁ। ମା,
ତୁ ଚୁପଚାପ ଯାଇ ଠିଆ ହ। ଏତେ ପ୍ରେମ ଦେଖେଇବା କିଛି ବି ଦରକାର ନାହିଁ। ଯଦି ଏ ଯାହା କହୁଛି ସତ ଆଉ ଏ କିଛି ଖରାପ କାମ କରିନି, ତାହେଲେ ତାର କିଛି ହବନି। ଚାଲ।
ଶୁଣିଲୁ ତ ଭାଉଜ କଣ କହିଲେ? ଯା ଏଠୁ।
ତାରା, ରହିଯାଅ ତାରା।
ମୋ ଝିଅକୁ ଏ ପରୀକ୍ଷାରୁ ମୁକ୍ତ କରିଦିଅନ୍ତୁ। ମୁଁ ବହୁତ କଷ୍ଟରେ 15 ଲକ୍ଷ ଟଙ୍କା ଯୋଗାଡ଼ କରିଛି, ବାକି ଟଙ୍କା ଜଲ୍ଦି ଯୋଗାଡ଼ କରିଦେବି। ମୋ ଝିଅର ଜୀବନ ବଞ୍ଚେଇ ଦିଅନ୍ତୁ ସମୁଦି, ମୋ ଝିଅର ଜୀବନ ବଞ୍ଚେଇ ଦିଅନ୍ତୁ, ଏଇ ଦିଅନ୍ତୁ।
ଯୌତୁକ ମାଗୁନାହିଁ ତମକୁ। ତମ ଝିଅ ବହୁତ ଖରାପ କାମ କରିଛି, ତାର ପ୍ରାୟଶ୍ଚିତ ପାଇଁ ମାଗୁଛି।
ସମୁଦୁଣୀ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ, ନହେଲେ ସେ ମରିଯିବ।
ତାହେଲେ ଆପଣ ଜାଣିଛନ୍ତି ଯେ ଆପଣଙ୍କ ଝିଅ ପବିତ୍ର ନୁହଁ। ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ଝିଅ ପବିତ୍ର, ତାହେଲେ ଏମିତି କେମିତି ମରିଯିବ?
ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ଯେ ପୂଜା ପାଠ ବନ୍ଦ ହଉ, ତାହେଲେ 25 ଲକ୍ଷର ବ୍ୟବସ୍ଥା କରନ୍ତୁ, ନହେଲେ ପଣ୍ଡିତଙ୍କ ପୂଜା ସରିବା ଯାଏଁ ଅପେକ୍ଷା କରନ୍ତୁ। ତାପରେ ସବୁ ସତ କଥା ସମସ୍ତଙ୍କୁ ଜଣା ପଡ଼ିଯିବ। ପଣ୍ଡିତ ଆଜ୍ଞା, ଆଉ କେତେ ସମୟ ଲାଗିବ?
ପରୀକ୍ଷା ସମ୍ପନ୍ନ ହେଲା।
ତାରା ମା,
ତାରା। ମାରେ।
ତାରା, ତାରା ଉଠ।
ଏ ମା ତାରା,
ତାରା, ତାରା ଉଠ। ତାରା, କିଛି ହବନି, ଆଖି ଖୋଲ ତମେ। ତାରା, ତାରା,
ମା ତାରା, ଉଠ ରେ ମା।
ତମେ ବି ନା କିଛି ବି ବୁଝୁନ। ଏତେ ସହଜରେ 15 ଲକ୍ଷ ଟଙ୍କା ଛାଡ଼ିଦେଲ ନା ତମେ? ଆରେ ଯଦି ସେମାନେ ଦଉଥିଲେ 15 ଲକ୍ଷ ଟଙ୍କା, ତାହେଲେ ରଖିଦେଇଥାନ୍ତ।
ତମେ ବି କେମିତିକା କଥା ସବୁ କହୁଛ ଭାଗ୍ୟବତୀ। ଆମକୁ ପୁରା 25 ଲକ୍ଷ ଟଙ୍କା ମିଳିବ, ଗୋଟିଏ ବି ଟଙ୍କା କମିବ ନାହିଁ। ଆରେ ତାଙ୍କୁ ବି ତ ସମାଜରେ ରହିବାର ଅଛି ନା। ଝିଅ ଯଦି ଘରକୁ ଫେରିକି ଯାଏ, ସେ ତାଙ୍କ ମୁହଁ କାହାକୁ ଦେଖେଇ ପାରିବେ?
ତାହେଲେ ଏଇଆ ଭାବ, ସେ ଯଦି 3 ନମ୍ବର ପରୀକ୍ଷାରେ ସଫଳ ହେଇଗଲା, ତାହେଲେ ପଇସା ବି ଗଲା ନା ହାତରୁ।
ତୃତୀୟ ପରୀକ୍ଷାରେ ସଫଳ ହେଲେ ସିନା। ମା, ମୁଁ ପଣ୍ଡିତଙ୍କ ସହିତ ଏକଦମ ବଢିଆ ସେ କଥା ହେଇଛି। 3 ନମ୍ବର ପରୀକ୍ଷା ସେ ଏମିତିଆ କରିବେ, ଯଦି ସେ ତାକୁ ପୂର୍ଣ୍ଣ କଲା ତଥାପି ବଞ୍ଚି ପାରିବନି, ଆଉ ଯଦି ସେ ବଞ୍ଚିଗଲା ପରୀକ୍ଷା ପୁରା କରିପାରିଲାନି, ତାହେଲେ ତମମାନଙ୍କୁ ଏକଦମ 25 ଲକ୍ଷ ଟଙ୍କା ମିଳିଯିବ ଆଉ କାମ ହେଇଯିବ। ହେଲେ ମା, ଏଥରକ ତମେ ମୋ କଥା ଶୁଣି କାମ କରିବ।
କୋଉ କଥା?
ଦେଖ ମା, ତମେ ଯୋଉ ଝିଅକୁ କହିଲ ମୁଁ ତାକୁ ବାହା ହେଇଗଲି, କିନ୍ତୁ ଏବେ ଆଉ ନୁହଁ। ଏଥରକ ମୁଁ ଯୋଉ ଝିଅକୁ ଭଲ ପାଉଛି ତାକୁ ହିଁ ମୁଁ ବାହା ହେବି।
ଆଚ୍ଛା, ହଁ ହଁ ହଁ, 25 ଲକ୍ଷର କ୍ଷତିପୂରଣ କେମିତି ହବ?
ବାପା, ସେ ବହୁତ ପଇସା ବାଲା ଘରର ଝିଅ, ତା ମା ବାପା ଏସବୁ ପଇସା ଦେଇଦେବେ।
ଛାଡ଼ ମୋତେ, ଯେତେବେଳେ ଦେଖ କିଛି ନା କିଛି ବାହାନା, ଖାଲି ବାହାନା କରୁଛ ତମେ।
ତମର ମୋ ଉପରେ ଭରସା ଅଛି କି ନାହିଁ କହିଲ ଅଞ୍ଜଳି? ମୁଁ ତମକୁ କହୁଛି ନା, ଆଉ କିଛି ଦିନ ତମେ ଅପେକ୍ଷା କରିଛ। ଏଥରକ ମୁଁ ପଣ୍ଡିତଙ୍କ ସହିତ ଭଲସେ କଥା ହେଇଯାଇଛି, ଏଥରକ ସେ ପରୀକ୍ଷାରେ ପାସ୍ କରି ବି ପାରିବନି। ଆରେ ଭାଗ୍ୟ ଭରସାରେ ମୁଁ କିଛି ବି କରୁନି, ଚେଷ୍ଟା କରୁଛି, ପୁରା ଚେଷ୍ଟା କରୁଛି ଯେମିତି ସେ ପରୀକ୍ଷାରେ ଫେଲ୍ ହେଇଯିବ, କିନ୍ତୁ ସେ ତ ହାରୁନି। ଦେଖ, ଖାଇବା ଖାଇଦିଅ, ନହେଲେ ଦେହ ଖରାପ ହେଇଯିବ। ଏମାନେ ବୁଝିପାରିବେନି ତମକୁ। ଏଇ ଗୋଟେ ଗୋଟେ ଥରେ ଥରେ ଖାଇଦିଅ, ଥରେ ଖାଇଦିଅ।
ନାଇଁ ପ୍ରଶାନ୍ତ, ମୁଁ ଖାଇବା ଖାଇବିନି।
ଏଇଥରକ ପଣ୍ଡିତଙ୍କ ସହିତ ପୁରାପୁରି କଥା ହେଇସାରିଛି। ଏଇ ପରୀକ୍ଷାରେ ସେ ଫେଲ୍ ହବ, ନହେଲେ ସେ ଏକଦମ ମରିଯିବ। ଆଉ ତାପରେ ଆମ ଦି ଜଣଙ୍କୁ ଏକ ହବାରୁ କେହି ବି ଅଟକେଇ ପାରିବେନି। ଏବେ ତ ମାନିଯାଅ ନା ଅଞ୍ଜଳି, ପ୍ଲିଜ।
ଏଥର କନ୍ୟାକୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ। ଜଳୁଥିବା କୋଇଲା ଉପରେ ଚାଲିବାକୁ ହବ, ସେ ବି ହାତରେ ଜଳୁଥିବା ଅଙ୍ଗାରକୁ ଧରି, ଖୋଲା ଆକାଶ ତଳେ। ଏ ପରୀକ୍ଷା ଚନ୍ଦ୍ରଗ୍ରହଣ ଦିନ ହିଁ ହବ। ଯେତେବେଳେ ଚନ୍ଦ୍ରଗ୍ରହଣ ଆରମ୍ଭ ହବ ତ ପରୀକ୍ଷା ଆରମ୍ଭ ହବ, ଆଉ ଯେତେବେଳେ ଚନ୍ଦ୍ରଗ୍ରହଣ ଶେଷ ହବ ପରୀକ୍ଷା ସେତେବେଳେ ସରିବ। ଆଉ ଯଦି ଏ ପରୀକ୍ଷାରେ କନ୍ୟା ସଫଳ ହେଲା ତ ମାନିନେବ କି ତାର କୌଣସି ଦୋଷ ନାହିଁ। ପରୀକ୍ଷା ପାଇଁ ସବୁ ଯୋଗାଡ଼ କରନ୍ତୁ। ଚନ୍ଦ୍ରଗ୍ରହଣ ଆରମ୍ଭ ହେଇଗଲା, ଆଉ ତୁମ ଅଗ୍ନି ପରୀକ୍ଷା ବି ଆରମ୍ଭ ହବ। କନ୍ୟା ଅଗ୍ନି ପରୀକ୍ଷାରେ ସଫଳ ହେଇଛି।
ତାରା, ମୋ ଝିଅ, ଏ ମା, ଏ ମା ତାରା।
ତାରା, ତାରା, ତମର କିଛି ହବନି। ତାରା, ତାରା, ତମେ ହୋସକୁ ଆସ। ତାରା, ତାରା।
ପ୍ରଶାନ୍ତ, ମୁଁ ସବୁ ପରୀକ୍ଷାରେ ପାସ୍ ହେଇଯାଇଛି।
ସେଦିନ ମୁଁ ତ କହୁଥିଲି ରଖିଦିଅ 15 ଲକ୍ଷ ଟଙ୍କା, ହେଲେ ନାଇଁ। ଏବେ ପଇସା ବି ଗଲା ଆଉ ସେ ଆମ ବେକରେ ବନ୍ଧା ହେଇ ପଡି ରହିଲା। ଆଉ ତୁ ତ ସେତେବେଳେ କହୁଥିଲୁ ଯେ ଏମିତି ପରୀକ୍ଷା ହବ ଯେ ସେ ଅସଫଳ ହବ, ନହେଲେ ଜୀବନରୁ ମରିଯିବ। ହେଇଗଲା ନା ଓଲଟା?
ଜଣା ନାହିଁ କୋଉ ମାଟିରେ ଗଢା ଏ ଝିଅଟା କେଜାଣି ଯେ ସବୁ ସହିଗଲା। ଏବେ କହ, ଆଗକୁ କଣ କରିବା? ଜୀବନ ସାରା ଏମିତି ଝିଅକୁ ଗଳାରେ ଝୁଲେଇକି ରଖିବୁ, ଯିଏ ଆମ ପ୍ରଥା ବି ପୁରା କରିପାରିଲାନି?
ନାଇଁ ମା, ମୁଁ ଏ ଝିଅ ପାଇଁ ବହୁତ ହଇରାଣ ହେଲିଣି। ବାସ୍ ତମମାନେ ଗୋଟେ କାମ କର, କାଲି ସକାଳୁ ମନ୍ଦିରକୁ ଚାଲିଯାଅ, ଆଉ ଏଠି ଯାହା ହବ ମୋ ଉପରେ ଏକଦମ ଛାଡ଼ିଦିଅ ତମେ। ସେ ଝିଅକୁ କାଲି ସକାଳେ ମୁଁ ଦେଖିନେବି। ଅଞ୍ଜଳି, ତମକୁ ଏଠି କେବେ ଆସିବାର ହିଁ ନଥିଲା। ମୁଁ ତ ଗୋଡ଼ ଉପରେ ଗୋଡ଼ ପକେଇ ବସିନି। ତାରା ଯଦି ଭଲରେ ଭଲରେ ଆମ ଜୀବନରୁ ବାହାରିବନି, ତାହେଲେ କେମିତି ଖରାପରେ ବାହାରିବ ସେ ବ୍ୟବସ୍ଥା କରିବି, ଆଉ କାଲି ହିଁ ସେ ଆମ ଜୀବନରୁ ଯିବ। ମୁଁ ଘରେ ମା ବାପାଙ୍କ ସହିତ ସବୁ କଥା ହେଇସାରିଛି। କାଲି ଘରେ ଯେତେବେଳେ କେହି ନଥିବେ ଆଉ ଯେତେବେଳେ ତାରା କିଚେନକୁ ଯିବ, ଗ୍ୟାସ୍ ସିଲିଣ୍ଡର ଯଦି ଲିକ୍ ହବ ଆଉ ଘରେ ଯଦି ମୁଁ ନିଆଁ ଲଗେଇଦେବି, ତାହେଲେ ସମସ୍ତେ ଭାବିବେ ଏଇଟା ଗୋଟେ ଆକ୍ସିଡେଣ୍ଟ ହେଇଛି। ତାରାକୁ ମୋ ଜୀବନରୁ ଯିବାକୁ ପଡ଼ିବ, ଆଉ ଯଦି ବଞ୍ଚିକି ନଗଲା ତାହେଲେ ମରିକି ହିଁ ଯିବ। ହଁ, ଭେରି ଗୁଡ୍। ଗୋଟେ ମିନିଟ୍ ରୁହ, ବସିଯା। ସାବାସ୍। ଆଚ୍ଛା ଜାଣିଛ, ତମ ପାଇଁ ନା ମୁଁ ଆଜି ସ୍ପେଶାଲ ଚା ତିଆରି କରିଛି। ଆକୁ ନା ଆରାମସେ ପିଅ, ତାପରେ ରୋଷେଇ ଘରକୁ ଯାଇ ମୋ ପାଇଁ ଗୋଟେ ବଢିଆ ଡିଶ୍ ବନାଅ, ଯେମିତି ଖାଇକିନା ତମ ରୋଷେଇର ଦିବାନା ହେଇଯିବ। ବଢିଆ କରି।
ଆଜି ଭାରି ରୋମାଣ୍ଟିକ ଲାଗୁଛ। ଆଉ ଘରେ ଅନ୍ୟମାନେ ସବୁ କୁଆଡ଼େ ଗଲେ?
ଦେଖିବାକୁ ଗଲେ ଆଜି ଆମ ବାହାଘର ପରେ ଆମର ପ୍ରଥମ ସକାଳ ହେଇଛି। ଏଥିପାଇଁ ତମ ସହିତ ଟାଇମ୍ ସ୍ପେଣ୍ଡ କରିବି ବୋଲି ଭାବି ସମସ୍ତଙ୍କୁ ନା ମନ୍ଦିର ପଠେଇ ଦେଇଛି। ତମେ ଜଲ୍ଦି ଚା ପିଅ ନା, ଚା ଥଣ୍ଡା ହେଇଯିବ। କଣ କରୁଛ ତମେ କହିଲ ମତେ?
ଆଜି ଯେତେବେଳେ ଘରେ କେହି ନାହାନ୍ତି, ମୋର ବି ତ କିଛି ଇଚ୍ଛା ପୂରଣ ହବା ଦରକାର ନା?
ନିହାତି ହବା ଦରକାର। କୁହ, ତମ ଇଚ୍ଛା କଣ ଅଛି?
କହୁଛି, ହେଲେ ତା ଆଗରୁ ସେ ଚେୟାରଟାକୁ ନେଇକି ଆସ।
ଓକେ, ଏଇ ନିଅ, ଏଇ ନିଅ ଏବେ ତମ ଚେୟାର।
ଏବେ ତମେ ଆସ, ତମେ ବସିଥାଅ, ମୁଁ 5 ମିନିଟରେ ଆସୁଛି।
ଆରେ ଶୁଣ, କଣ କରିବାକୁ ଚାହୁଁଛ ତମେ?
ଚୁପ୍।
ବିଚାରୀ ମରିବା ଆଗରୁ ତାର ଶେଷ ଇଚ୍ଛା ପୂରଣ କରିଦେବା ଦରକାର। କଣ ଲୁଚଉଛ ତମେ?
ସୂତାର ଡୋର। ଏଇଟା ହଉଛି ସେଇ ଡୋର, ଆଉ ସେଇ ଡୋରରେ ମୁଁ ଆଜି ତମକୁ ସବୁଦିନ ପାଇଁ ବାନ୍ଧି ଦେବାକୁ ଚାହୁଁଛି।
ତାରା, ହାତ ବାନ୍ଧିକି କଣ କରିବାକୁ ଚାହୁଁଛ ତମେ?
ତମକୁ ମାରିବାକୁ ଚାହୁଁଛି।
ତାରା, ଭଲ ମଜା କରୁଛ ତମେ।
ମଜା କି ସତ ତମେ ନିଜେ ଜାଣିପାରିବ।
ତାରା, ତାରା, ପ୍ଲିଜ ମତେ ଖୋଲିଦିଅ। ତାରା ଦେଖ, ତାରା, ତାରା, ଇଏ କଣ କରୁଛ? ତାରା ନାଇଁ, ତାରା ନାଇଁ, ପ୍ଲିଜ ପ୍ଲିଜ ନାଇଁ, ମୁଁ କିଛି କରିନି। ତାରା, ତାରା, ଛାଡ଼ିଦିଅ ମତେ, ଛାଡ଼ିଦିଅ। ତାରା, ମୁଁ କିଛି ଭୁଲ କରିନି। ପ୍ଲିଜ ତାରା, ମତେ ଛାଡ଼ିଦିଅ ତମେ।
ମୁଁ ତମ ଉପରେ ଭରସା କରି ଏତେ ପରୀକ୍ଷା ଦେଲି, କିନ୍ତୁ ଗୋଟେ ପରୀକ୍ଷା ଏବେ ତମେ ଦବ।
ମୁଁ କୋଉ କଥା ପାଇଁ ପରୀକ୍ଷା ଦେବି? ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ମୁଁ କଣ ଭୁଲ କରିଛି? ମୁଁ କାଇଁ ପରୀକ୍ଷା ଦେବି?
କାହିଁକି ନା ତମେ ପବିତ୍ର ନୁହଁ। ଆଜି ଏ ଅଗ୍ନି ପରୀକ୍ଷା ଦେଇକି ତମକୁ ତମ ପବିତ୍ରତାର ପ୍ରମାଣ ଦବାକୁ ପଡିବ। ପ୍ରମାଣ ଦବାକୁ ପଡିବ କି କାଲି ରାତିରେ ତମେ ଯୋଉ ଝିଅ ସହ କଥା ହେଇକି ମତେ ମାରିବାର ପ୍ଲାନ୍ କରୁଥିଲା, ସେସବୁ ମିଛ ଥିଲା।
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି। ମୁଁ ଏମିତି କରିବାକୁ ଚାହୁଁନଥିଲି। ପ୍ଲିଜ ମତେ କ୍ଷମା କରିଦିଅ ତାରା, ପ୍ଲିଜ।
କ୍ଷମା କରିଦେବି? ହଁ, କ୍ଷମା କରିଦେବି ତମକୁ। ମୋର ତ କିଛି ଭୁଲ ନଥିଲା, ହେଲେ ଏ କଥା ସତ ବୋଲି ପ୍ରମାଣ କରିବା ପାଇଁ ମତେ ବାରମ୍ବାର ପରୀକ୍ଷା ଦେବାକୁ ପଡିଲା କାହିଁକି? ଏ ସବୁ ପରୀକ୍ଷା କେବଳ ଗୋଟେ ସ୍ତ୍ରୀ ପାଇଁ କାହିଁକି? ସ୍ୱାମୀ ନା ତମେ? ସ୍ୱାମୀ ନା? ତାହେଲେ ତମର ବି ତ କର୍ତ୍ତବ୍ୟ ଅଛି ତମ ସ୍ତ୍ରୀ ପ୍ରତି, ହଁ ନା? ଯଦି ତମେ ସତରେ ନିର୍ଦ୍ଦୋଷ ହେଇଥିବ ତ ଏ ନିଆଁ ତମର କିଛି କରିପାରିବନି, ଯେମିତି ମୋର କିଛି ହେଇନଥିଲା।
ତାରା ନାଇଁ, ନାଇଁ ତାରା, ତାରା ନାଇଁ, ବାପା, ମା, ତାରା।
ତମ ପୁଅ ଆଜି ଅଗ୍ନି ପରୀକ୍ଷା ଦଉଛି। ଯଦି ଠିକ ସମୟରେ ଆସିବ, ହୁଏତ ସେ ବଞ୍ଚିଯିବ।
ତାରା ନାଇଁ, ତାରା, ମତେ ବଞ୍ଚା, ମା, ବାବା।
ମୁଁ ମୋ ସ୍ୱାମୀଙ୍କର ଅଗ୍ନି ପରୀକ୍ଷା ନଉଛି, କିନ୍ତୁ ମତେ ଲାଗୁନି ସେ ଆଜି ପାସ୍ କରିବେ। ଆପଣ ମୋର ଆଡ୍ରେସ୍ ନୋଟ୍ କରନ୍ତୁ।
ନାଇଁ ତାରା, ନାଇଁ ତାରା, ବାପା, ମା, ନାଇଁ।
ତାରା, ପ୍ରଶାନ୍ତ କାହିଁ? ପ୍ରଶାନ୍ତ କାହିଁ ତାରା?
ବ୍ୟସ୍ତ ହୁଅନ୍ତୁନି ମା, ଯଦି ଆପଣଙ୍କର ପୁଅ ଠିକ, ସେ ବଞ୍ଚିଯିବେ।
ତାରା ନାଇଁ, ତାରା, ତାରା।
ପ୍ରଶାନ୍ତ।
ମୋ ପୁଅ।
ନାଇଁ ତାରା।
ପ୍ରଶାନ୍ତ।
ପ୍ରଶାନ୍ତ, ମୋ ପୁଅର କଣ ହେଲା?
ଭାଉଜ, ଯାଅନି ଭାଉଜ।
କଲ୍ କିଏ କରିଥିଲା?
ମୁଁ କଲ୍ କରିଥିଲି।
ଇନ୍ସପେକ୍ଟର ମ୍ୟାଡାମ, ବାନ୍ଧି ନେଇଯାଆନ୍ତୁ ଏ ପାଗେଳି ଝିଅକୁ। ଇଏ ମୋ ପୁଅକୁ ଜାଳି ଦେଇଛି।
ଭାଉଜ, ସମ୍ଭାଳ ନିଜକୁ, ବ୍ୟସ୍ତ ହୁଅନି।
ମୋ ପୁଅକୁ ଇଏ ମାରି ଦେଇଛି।
ମୁଁ ତତେ କେବେ ବି ଛାଡ଼ିବିନି।
ଭାଇ, ନିଜକୁ
ମାରିଦେଲୁ ମୋ ପୁଅକୁ, ମାରିଦେବି ତତେ, ମୁଁ ତତେ ମାରିଦେବି, ହଁ।
ଆରେଷ୍ଟ କରନ୍ତୁ ମତେ। ମୁଁ ମୋ ସ୍ୱାମୀଙ୍କୁ ମାରିଛି।
ଲାଜ ଲାଗୁନି ତତେ? ଏବେ ସାରା ଜୀବନ ଜେଲ ଭିତରେ ପସ୍ତେଇବୁ ତୋ ଭଳିଆ ସ୍ତ୍ରୀ ଲୋକମାନଙ୍କ ପାଇଁ କି ନା।
ହଁ, ପିନ୍ଧାନ୍ତୁ ମତେ ହାତକଡ଼ି। ମୁଁ ମୋ ଏଇ ହାତରେ ମୋର ସିନ୍ଦୁରକୁ ଉଜାଡ଼ି ଦେଇଛି, ସିନ୍ଦୁର। ହଁ, ମୁଁ ସଧବା, ଆଉ ଏବେ ଯାଏ ବଞ୍ଚିଛି। ମୋ ଭଳି କେଜାଣି କେତେ ଝିଅଙ୍କୁ ଏଇଭଳି ପ୍ରଥା ନାଁରେ ଜୀବନ ଦେଲା ଭଳି ପରୀକ୍ଷା ଦେବାକୁ ପଡୁଛି। ସେମାନଙ୍କ ଭିତରୁ କିଛି ନିଜ ଜୀବନ ଦିଅନ୍ତି, ଆଉ କିଛି ବଞ୍ଚିଯାଆନ୍ତି ମୋ ଭଳିଆ। ଆଉ ପୁଣି ଏଇ ଲୋକମାନେ ମତେ ମାରିବାକୁ ପ୍ଲାନ୍ କଲେ। ହେଲେ ଦୁର୍ଭାଗ୍ୟ, ଦୁର୍ଭାଗ୍ୟ କି ଏମାନେ ଫେଲ୍ ହେଇଗଲେ। ମୋର ବାସ୍ ଏତିକି ଭୁଲ ଥିଲା ଯେ ମୁଁ ଏମାନଙ୍କ ପ୍ରଥାରେ ଫେଲ୍ ହେଇଗଲି। ଚତୁର୍ଥୀ ରାତିରେ ଧଳା ବିଛଣାରେ ଦାଗ ଲାଗିନଥିଲା, ତେଣୁ ମତେ ଚରିତ୍ରହୀନ ପ୍ରମାଣିତ କଲେ। ମୁଁ ତ ପ୍ରଶାନ୍ତଙ୍କୁ ଭଲ ପାଉଥିଲି, ଆଉ ସେଥିପାଇଁ ସବୁ ସହିଯାଉଥିଲି। ମୁଁ ତ ଭୁଲି ଯାଇଥିଲି କି ରକ୍ତ ତ ଏମାନଙ୍କର ନା। ବିଶ୍ୱାସଘାତକ ଆଉ ଲୋଭୀ। ମୁଁ ଆଜିର ଝିଅ ମ୍ୟାଡାମ। ଯଦି ମୁଁ କଷ୍ଟ ସହିପାରେ, ତାହେଲେ କଷ୍ଟ ଦେଇ ବି ଜାଣିଛି ମୁଁ। ଏଥିପାଇଁ ମୁଁ ମୋ ସ୍ୱାମୀଙ୍କୁ ଶାସ୍ତି ଦେଲି। ନିଅନ୍ତୁ, ପକାନ୍ତୁ ମୋ ହାତରେ ହାତକଡ଼ି।
ମ୍ୟାଡ଼ାମ, ତାଙ୍କର ନିଶ୍ୱାସ ଚାଲିଛି। ମୁଁ ଆମ୍ବୁଲାନ୍ସ ଡକେଇ ଦେଇଛି।
ପ୍ରଶାନ୍ତ, ପ୍ରଶାନ୍ତ ବଞ୍ଚିଛି, ମୋ ପୁଅ ପ୍ରଶାନ୍ତ ବଞ୍ଚିଛି।
ଆଜି ଆମେ ଏକବିଂଶ ଶତାବ୍ଦୀରେ ଦୁନିଆ ଅଗ୍ରଗତି କରୁଛି, କିନ୍ତୁ ଆଜି ବି ଆମ ସମାଜରେ ଏମିତି କିଛି ଲୋକ ଅଛନ୍ତି ଯିଏ ଏମିତି କୁପ୍ରଥା ଉପରେ ବିଶ୍ୱାସ କରନ୍ତି ଆଉ ଏ କୁପ୍ରଥାକୁ ଆଧାର କରି ଆମ ଝିଅମାନଙ୍କ ଚରିତ୍ରକୁ ମୂଲ୍ୟାଙ୍କନ କରନ୍ତି। ନିଜ ଉପରେ ହେଇଥିବା ଅତ୍ୟାଚାର ବିରୁଦ୍ଧରେ ଲଢ଼ିବା ପାଇଁ ତାରା ଯୋଉ ରାସ୍ତା ଆପଣେଇଲା, ସେ କେବେ ବି ଗ୍ରହଣୀୟ ନଥିଲା। ସେ କାନୁନର ସାହାଯ୍ୟ ନେଇପାରିଥାନ୍ତା, କିନ୍ତୁ ସେ ସେମିତି କଲା ନାହିଁ। ସେ ଆଇନକୁ ହିଁ ନିଜ ହାତକୁ ନେଇଗଲା। ତାରାର ଶାଶୁଘର ଲୋକଙ୍କୁ ତା ଉପରେ ଅତ୍ୟାଚାର କରୁଥିବା ଅପରାଧରେ ଦଣ୍ଡ ମିଳିଲା, ଆଉ ତାରାକୁ ବି ତା ସ୍ୱାମୀକୁ ମାରିବାର ଚେଷ୍ଟା ଅପରାଧରେ ଦଣ୍ଡ ଦିଆଗଲା। ନିହାତି ଜରୁରୀ ଯେ ଆମେ ଏମିତି ଝିଅମାନଙ୍କୁ ସାହାରା ଦବା, ଯିଏ ଏଭଳି କୁପ୍ରଥାର ଶିକାର ହୋଇ ହୁଏତ ନିଜ ଜୀବନ ଦବାକୁ ନିଷ୍ପତ୍ତି ନେଉଛନ୍ତି, ନହେଲେ ଅନ୍ୟ କାହାର ଜୀବନ ନବା ପାଇଁ ବାଧ୍ୟ ହେଇଯାଉଛନ୍ତି। ଏଥିସହିତ ମୁଁ ସୁଧା ଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି ଏଇ ବଚନ ସହିତ ଯେ କ୍ରାଇମ ଆଲର୍ଟର ପରବର୍ତ୍ତୀ ଏପିସୋଡରେ ଆମେ ପୁଣି ଦେଖା ହବା ଗୋଟେ ନୂଆ କାହାଣୀ ସହ। ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଡରିବାନି, ବିନାଶ କରିବା। ଜୟ ହିନ୍ଦ।